ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିଠୁ ଆମେ ଷ୍ଟାର୍ଟ କରିବା ମାଷ୍ଟର ଇନ୍ ମ୍ୟାଥ୍। ଅଲରେଡ଼ି ଆପଣ ସମସ୍ତେ ଜାଣିଛନ୍ତି, ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ମୁଁ ଶେଷ କରିଦେଇଛି। ତା ସହିତ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଯେଉଁ ଆପଣଙ୍କର OSSSର ଏକ୍ଜାମ ପାଇଁ ଡେଫିନେଟ୍ ସେଇଟା ମୋର କଣ୍ଟିନ୍ୟୁ ଚାଲିଛି। ତା ସହିତ ଆମେ ଷ୍ଟାର୍ଟ କରିବା ମାଷ୍ଟର ଇନ୍ ମ୍ୟାଥ୍। ଏଇଠି ମୁଁ ଆପଣଙ୍କ ସବୁତକ ଟପିକ୍ ୱାଇଜ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସ ପୁରା ଟପିକ୍ ୱାଇଜ୍ ଶିଖେଇବି। ତା ସହିତ ମନେ ରଖିବେ, କେତେ ଟାଇପ୍ର କ୍ୱେଶ୍ଚନ୍ସ ଆସିଲା ସବୁତକ ଆମେ ଡିସ୍କସନ୍ କରିବା, ଯୋଉଟାକି ଆପଣ ଜାଣିଛନ୍ତି OSSSର ପ୍ରିଭିୟସ୍ କ୍ୱେଶ୍ଚନ୍ 2014ଠୁ ନେଇକି 2023 ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଏକ୍ଜାମ୍ ହେଇଥିଲା, ମାନେ ଆପଣଙ୍କର 2014ରୁ ଆପଣଙ୍କ ଯେଉଁ ହେଇଥିଲା ଏକ୍ଜାମ୍ ଏକ୍ସାଇଜ୍ କନଷ୍ଟେବଲରୁ ଷ୍ଟାର୍ଟ କରିକି 2023ର ପିଓ ଏକ୍ଜାମ୍ ପାଇଁ ଯାହା ବି ଆପଣଙ୍କର ପରସେଣ୍ଟେଜର କ୍ୱେଶ୍ଚନ୍ ଆସିଥିଲା, କେତେ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଡିସ୍କସନ୍ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଟିକେ ଭିଡ଼ିଓକୁ ପେସେନ୍ସ ସହିତ କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରିବେ। ନିଜେ ଚେକ୍ କରିପାରିବେ କ୍ୱେଶ୍ଚନ୍ସର ଲେବୁଲ୍ କ'ଣ ଆସୁଛି, କ୍ୱେଶ୍ଚନ୍ସ କେତେ ଟାଇପ୍ର ଆସୁଛି, କ୍ୱେଶ୍ଚନ୍ସ କେତେ ରିପିଟ୍ ହେଉଛି, ଏ ଟୁ ଜେଡ୍ ମୁଁ ସବୁତକ କହିବି। ଯେହେତୁ ଏଇଟା ପ୍ରଥମ ଭିଡ଼ିଓ ଅଛି, ତ ଡେଫିନେଟଲି ଷ୍ଟାର୍ଟିଂରୁ 4-5 ମିନିଟ୍ ଆପଣଙ୍କ ଟାଇମ୍ ୱେଷ୍ଟ ହେଲା ଭଳିଆ ଲାଗିପାରେ, ବଟ୍ ଟିକେ ପେସେନ୍ସ ସହିତ ଟିକେ ଶୁଣିବା ପାଇଁ ଟ୍ରାଏ କରିବେ। ଆପଣ ଜାଣିଛନ୍ତି, ସମସ୍ତଙ୍କୁ ମୁଁ କହିଦେଉଛି, ଯାହା ବି ମୁଁ ଡିସ୍କସନ୍ କରିବି ସବୁତକ OSSSC ଏକ୍ଜାମକୁ ରେଲିଭେଣ୍ଟ ନେଇକି, ଜମା ବି OSSC କଥା ଭାବିବେନି, because ଏଇଟା ଟାର୍ଗେଟ୍ ଅଛି ଆପଣଙ୍କର RI, ICDS, ARI, ଅମିନ, SFS ପାଇଁ, ଓକେ? Because LI forest guard କେବେ ଏକ୍ଜାମ ହେବ ମୁଁ କହିପାରିବିନି, ତାର ଟାର୍ଗେଟ୍ ତ ମୁଁ ନେଇପାରିବିନି, ତା ପୂର୍ବରୁ ସାରିପାରିବି କି ନାହିଁ ମୁଁ କହିପାରିବିନି, ବଟ୍ RI, ICDS, ARI, ଅମିନ, SFS ପୂର୍ବରୁ ଡେଫିନେଟଲି ମୁଁ ସବୁତକ ଶେଷ କରିବା ପାଇଁ ଟ୍ରାଏ କରିବି। ବୁଝିଗଲେ ସମସ୍ତେ? ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଟେଲିଗ୍ରାମର ଅଲ୍ ଇନ୍ ୱାନ୍ ଗ୍ରୁପରେ ଅଛନ୍ତି, ସେମାନେ ଦୟାକରି ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଟିକେ ସ୍କିପ୍ କରିକି ଆଗକୁ ପଳେଇବେ, ବେଶୀ ଆଗକୁ ଯିବେନି। ମୁଁ ଯୋଉଠୁ ଷ୍ଟାର୍ଟ କରିବି ସେଇଠୁ ଦେଖିପାରିବେ। ଆଉ ଯେଉଁମାନଙ୍କୁ ଦରକାର ନାହିଁ ସ୍କିପ୍ କରିପାରିବେ, ଯେଉଁମାନଙ୍କୁ ଦରକାର ଅଛି ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ ଆପଣଙ୍କୁ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ସେଠି କୌଣସି ଭିଡ଼ିଓ କ୍ଲାସ୍ ହୁଏନି, ବଟ୍ ଆପଣ ରେଗୁଲାର ବେସିସ୍ରେ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ବେସିସ୍ରେ 250 MCQ ପାଇଯିବେ, ଯୋଉଟାକି ଆପଣଙ୍କର ରହିବ ଇଂଲିଶର 40 MCQ, ଓଡ଼ିଆର 40 MCQ, ଆପଣ କମ୍ପ୍ୟୁଟର 40 MCQ, ଜେନେରାଲ ଷ୍ଟଡିଜ୍ର 40 MCQ, ଜେନେରାଲ ସାଇନ୍ସର 40 MCQ। ତା ସହିତ ଏକ୍ସଟ୍ରା ଦୁଇଟା ଆପଣଙ୍କୁ PDF ମିଳିବ। ମ୍ୟାଥର ଗୋଟେ 20 MCQ, ରିଜନିଂର 30 MCQର PDF ମିଳିଯିବ। ମନେ ରଖିବେ, ଏ ସବୁତକ ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯାଏ। English, Odia, computer, GS, general science, ଏ ସବୁତକ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର ଆନ୍ସର, ତା ସହିତ PDF ବି ଆଭେଲେବୁଲ୍ ରହିବ। ତା ସହିତ ଗ୍ରୁପରେ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଯୋଉଟାକି 150 ମାର୍କର LI forest guard ପାଇଁ ଅଲରେଡ଼ି 10ଟା ପବ୍ଲିଶ ହେଇଛି। ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନଙ୍କର ଦରକାର ବି RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ୍ କରୁଛି, ତାକୁ ବି ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ 5200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି। OSSSର, OSSSର ସବୁତକ ଏକ୍ଜାମର ପ୍ରାୟତଃ ଆଭେଲେବୁଲ୍ ଅଛି। 1600 ପ୍ଲସ୍ ଆପଣ ମନେ ରଖିବେ ଇଂଲିଶର MCQ ପାଇଯିବେ, କ୍ୱେଶ୍ଚିନ୍ସର ଆନ୍ସର ବି ଆଭେଲେବୁଲ୍ ଥାଏ। 1500 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚିନ୍, 900 ପ୍ଲସ୍ ଓଡ଼ିଆର କ୍ୱେଶ୍ଚିନ୍, ଟ୍ରାନ୍ସଲେସନ୍ 400 କ୍ୱେଶ୍ଚିନ୍ସ, ଜିଏସ୍ର ବି 800 କ୍ୱେଶ୍ଚିନ୍। ସବୁତକର ମନେ ରଖିବେ କ୍ୱେଶ୍ଚିନ୍, ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରୁହେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏଏସ୍ଓ ହେଇଗଲା, CGL ହେଇଗଲା, ପିଓ ହେଇଗଲା, ସେମାନଙ୍କ ପାଇଁ ₹99 ରୁହେ। ସେଇ ସେମ୍ ପ୍ରୋସେସ୍, ଏ ନମ୍ବରରେ ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଦେଖନ୍ତୁ, ଏଇଟା ହେଉଛି ଗ୍ରୁପ୍ ରହୁଛି। ଅଲରେଡ଼ି ଦେଖିପାରୁଥିବେ, ଗ୍ରୁପରେ 9300 ପ୍ଲସ୍ ପିଲା ଗ୍ରୁପରେ ଅଛନ୍ତି। ଗ୍ରୁପରେ ସବୁତକ ଇ ବୁକ୍ର PDF ଅଛି। ଆପଣଙ୍କର ଇଂଲିଶ ହେଇଗଲା, କମ୍ପ୍ୟୁଟର ହେଇଗଲା, ଓଡ଼ିଆ ହେଇଗଲା, ଜେନେରାଲ ଷ୍ଟଡି ହେଇଗଲା, ବାକି ସବୁତକ PDF ଅଛି, ଆପଣ ଆକ୍ସେସ୍ କରିପାରିବେ। ଗ୍ରୁପରେ ଜଏନ୍ କଲା ପରେ ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ। ଏମିତି ଗୋଟେ ଗୋଟେ ଆପଣ କୁଇଜ୍ ଆଟେଣ୍ଡ କରି କରି ଚାଲିବେ। କୁଇଜ୍ ସରିଲା ପରେ ସବୁତକର PDF ବି ଆଭେଲେବୁଲ୍ ଥାଏ। ଆପଣଙ୍କ ଇଚ୍ଛା, ଆପଣ ଯେବେ ଚାହିଁଲେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିବେ, ସବୁବେଳେ ଆଭେଲେବୁଲ୍ ଥାଏ। ଓକେ, ଏଠି କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ 1039ଟା PDF ଅଛି। ପ୍ରାୟ ପିଲାଙ୍କ ମନରେ ଗୋଟେ କନଫ୍ୟୁଜନ, କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର OSSS RI, ARI, ଅମିନ, SFS ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ କଣ୍ଟିନ୍ୟୁ ଚାଲିବ। ବୁଝିଗଲେ ସମସ୍ତେ ନା? ଏଠି ଆସି ଫାଇଲ୍ ଆପଣ ଚେକ୍ କରିପାରିବେ। ଏଠି ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ କରିଦେବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ସର ସବୁତକ PDF show କରିବ, ଡାଇରେକ୍ଟଲି ଆକ୍ସେସ୍ କରିପାରିବେ। ଆପଣଙ୍କୁ ମୋକ୍ ଟେଷ୍ଟ ଦରକାର, ମୋକ୍ ଟେଷ୍ଟ ବି ସର୍ଚ୍ଚ କଲେ ପାଇଯିବେ। ସେମିତି ଆପଣଙ୍କର ଇ ବୁକ୍ ଦରକାର, ଇ ବୁକ୍ ବି ଆପଣ ସର୍ଚ୍ଚ କଲେ ଡେଫିନେଟଲି ପାଇଯିବେ। ମ୍ୟାଥର କୌଣସି ଟପିକ୍ ଦରକାର, ସର୍ଚ୍ଚ କରିବେ, ଆପଣ ପାଇପାରିବେ। ପରସେଣ୍ଟେଜ ହେଇଗଲା, ରେସିଓ ହେଇଗଲା, ପ୍ରଫିଟ୍, ବଟ୍ ସେଠି କ୍ୱେଶ୍ଚନ୍ସ ଲେଭେଲ ଟିକେ ହାଇ ରହିବ। ବୁଝିଗଲେ ସମସ୍ତେ? ମୁଁ PDFର ଫର୍ମାଟ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ PDFର ଫର୍ମାଟ୍ ରହୁଛି। ଆପଣ ଇଂଲିଶ ଯେଉଁ 1600 MCQ ଅଛି, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା। ତାପରେ ମନେ ରଖିବେ, ଯେଉଁ ଏଇଠି ଆପଣଙ୍କର ଦେଖିପାରୁଥିବେ କ୍ୱେଶ୍ଚନ୍ସ, ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବୁଲ୍ ଥାଏ। ସେମିତି କମ୍ପ୍ୟୁଟର ବି ସେମ୍ ପ୍ରୋସେସରେ ଆପଣଙ୍କର ଅଛି, କ୍ୱେଶ୍ଚନ୍ସ ତାର ଆନ୍ସର ସବୁତକ ଆଭେଲେବୁଲ୍ ଥାଏ। OSSSର ପ୍ରାୟତଃ ସବୁ ଏକ୍ଜାମର ଆଭେଲେବୁଲ୍ ଅଛି। ଓଡ଼ିଆ ବି ସେମ୍ ପ୍ରୋସେସରେ ଅଛି। ସେମିତି ଟ୍ରାନ୍ସଲେସନ୍ ବି ସେମ୍ 400 MCQ ଦେଇଛି, ତାକୁ ବି ପଢ଼ିପାରିବେ। ଯିଏ ଜେନେରାଲ ଷ୍ଟଡିଜ୍ ବି ଅଛି। ତା ସହିତ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କର LI forester forest guard ପାଇଁ ଅଛି। ପୁରା କମ୍ପ୍ଲିଟ୍ 10ଟା ମୋକ୍ ଟେଷ୍ଟ ପ୍ରିଣ୍ଟ ଆଉଟ୍ କରିକି ବି ଆଟେଣ୍ଡ କରିପାରିବେ। ତାର ଆନ୍ସର ବି ଲାଷ୍ଟକୁ ସବୁତକ ଆଭେଲେବୁଲ୍ ଥାଏ। ବୁଝିଗଲେ ସମସ୍ତେ? ଆପଣ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ତା ସହିତ ବହୁତ ଜିନିଷ ଆଭେଲେବୁଲ୍ ରହୁଛି, ଆପଣ ଗ୍ରୁପରେ ଜଏନ୍ କରିକି ସବୁ କିଛି ପାଇପାରିବେ। ଯଦି କିଛି ଡାଉଟ୍ ଥିବ, ଏ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯଦି ପେ କରିକି ଜଏନ୍ କରିବାର ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। କିଛି ଆଉ ଚାଲିବ କୋଉ ଯାଏଁ? RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ଯାଏଁ ଚାଲିବ। ଏବେ ମୁଁ ପାଠ ଉପରକୁ ଆସୁଛି, because ବହୁତ କିଛି ଡିସ୍କସନ୍ ହେଇଗଲାଣି। ଦେଖନ୍ତୁ, ଟୋଟାଲ ଆପଣ ଯେଉଁ ପରସେଣ୍ଟେଜର କ୍ୱେଶ୍ଚନ୍ ଆସିଥିଲା କେତେଟା? 69ଟା କ୍ୱେଶ୍ଚନ୍ସ ଆସିଥିଲା। ଆଉ ଇଏ ଛଅଟା ପାଟର୍ନରେ ଆପଣଙ୍କର କ୍ୱେଶ୍ଚନ୍ସ ଆସିଥିଲା। ସିମ୍ପ୍ଲିଫିକେସନ୍ ବେସ୍ଡ କ୍ୱେଶ୍ଚନ୍ କିଛି ଥିଲା, ଯୋଉଟାକି 23ଟା କ୍ୱେଶ୍ଚନ୍, ଏ ସବୁ ତକ ପ୍ରିଭିୟସର କ୍ୱେଶ୍ଚନ୍ସ। ଓକେ, ଲାଙ୍ଗୁଏଜ ବେସ୍ଡ ଆପଣ ସିମ୍ପ୍ଲିଫିକେସନ୍ ପରସେଣ୍ଟେଜ ବେସ୍ କରିକି ଛଅଟା କ୍ୱେଶ୍ଚନ୍ସ ଆସିଥିଲା। ଏକ୍ଜାମର ମାର୍କକୁ ନେଇକି କ୍ୱେଶ୍ଚନ୍ସ ଆସିଥିଲା 10ଟା। ମେନ୍ସୁରେସନ୍ ବେସ୍ଡ, ପରସେଣ୍ଟେଜର ମେନ୍ସୁରେସନ୍ ବେସ୍ର ବି କେତେଟା? 15ଟା କ୍ୱେଶ୍ଚନ୍ ଥିଲା। ପପୁଲେସନ୍ ବେସ୍କୁ ବି କ୍ୱେଶ୍ଚନ୍ ନେଇକି ଛଅଟା କ୍ୱେଶ୍ଚନ୍ ବନେଇଥିଲେ। ତା ସହିତ ମିସଲାନିୟସ୍ କିଛି କ୍ୱେଶ୍ଚନ୍ସ ଆସିଥିଲା। ତାମାନେ ସିମ୍ପ୍ଲିଫିକେସନ୍ ଅଧିକ କ୍ୱେଶ୍ଚନ୍ ଆସିଥିଲା। ମୁଁ ଏବେ ସିମ୍ପ୍ଲିଫିକେସନ୍ ଆପଣମାନଙ୍କର କ୍ୱେଶ୍ଚନ୍ ଷ୍ଟାର୍ଟ କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ମନେ ରଖିବେ, କୌଣସି କ୍ୱେଶ୍ଚନ୍ସରେ ମୁଁ ସର୍ଟକଟ୍ ପକେଇବି ନାହିଁ, ସବୁ ତ କ୍ୱେଶ୍ଚନ୍ସରେ ବେସିକ୍ ବୁଝେଇବି। ବହୁତ ପିଲାଙ୍କୁ ଦରକାର ନା ସର୍ଟକଟ୍। ଦେଖନ୍ତୁ, ସର୍ଟକଟ୍ ପକେଇଲେ କିଛି ବୁଝିପାରିବେନି। ସର୍ଟକଟ୍ ମେଥଡ଼ ଦରକାର ନାହିଁ, ବେସିକ୍ ମେଥଡ଼ରେ କରନ୍ତୁ, because OSSSC sufficient time ଦେଉଛି। କ୍ୱେଶ୍ଚନ୍ସରେ ଆକୁରେସି ବନେଇବା ଆପଣଙ୍କର ଦାୟିତ୍ୱ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଆପଣଙ୍କର ବେସିକ୍ କନସେପ୍ଟ ବହୁତ କ୍ଲିୟର ହେଇଯିବ, ସର୍ଟକଟ୍ରେ ପକାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। 1 ନମ୍ବର କ୍ୱେଶ୍ଚନ୍ I think ସମସ୍ତେ ଆନ୍ସର ଦେଇଦେଲେ। ମନେ ରଖିବେ, ଏଇଟା ଏକ୍ସାଇଜ୍ କନଷ୍ଟେବଲ 2014ର କ୍ୱେଶ୍ଚିନ୍ ନମ୍ବର 2। ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର ଯାହା ଦେଖୁଛନ୍ତି, ସେଇଟା ଆପଣଙ୍କର କ'ଣ ଓ ସେଇ କ୍ୱେଶ୍ଚିନ୍ ପେପର ସେଇ ନମ୍ବର ହିଁ ଅଛି, ଜମା ବି ଅଲଗା ନାହିଁ। ମୋତେ ଯଦି କିଛି ଲାଗିବ ସାର୍ ଅଲଗା ଅଛି, ମୋତେ ମେସେଜ ବି କରିପାରିବେ। ବୁଝିଗଲେ ନା? ଦେଖନ୍ତୁ, ସେ କହୁଛି କନଭରସେସନ୍ କର, କୋଉଟା 0.5%କୁ ଡେସିମାଲରେ କନଭର୍ଟ କରିବାର ଅଛି। ଠିକ୍ ଅଛି, 0.5% ଲେଖା ହେଇଛି, ତ ଆମେ ଗୋଟେ କାମ କରିବା, 0.5 ଲେଖିଦେବା। ପରସେଣ୍ଟେଜ ସିମ୍ବଲ ଉଠିବ ମାନେ ଆମେ କ'ଣ କରିବା? 1/100କୁ ଲେଖିପାରିବା। ପରସେଣ୍ଟେଜ ମାନେ 1 ବାଇ 100, ଏତିକି ତ ସମସ୍ତେ ଜଣା ଅଛି ନା? ଆମେ ଲେଖିପାରିବା 0.5 ବାଇ ଆପଣ 100 ଲେଖିପାରିବେ। ଓକେ, ଆମକୁ ଜଣା ଅଛି କ'ଣ, ତଳେ ଯଦି ଦୁଇଟା ଜିରୋ ଅଛି ତ ଉପରକୁ ସେଟା ଗଲେ କ'ଣ ହେଇଯିବ? ତ ଡେଫିନେଟଲି ସମସ୍ତେ ଜାଣିଛନ୍ତି କ'ଣ, 0.005। ଏତିକି ତ ଛୋଟ ଛୁଆ ବେଳେ ପଢ଼ିଥିବେ ନା, ଯେତେବେଳେ ଉପରକୁ ପଳେଇବ ତ ସେ ଦୁଇଟା ଜିରୋ ଆଗରେ ଲାଗିଯିବ, ଏଟା ଜାଣିଥିବେ ନା? ତ ଡେଫିନେଟ ଆମେ ସମସ୍ତେ ପିକ୍ କରିଦେବା ଅପସନ୍ ସି କୁ। ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଥିଲା, ସମସ୍ତେ ବି କନଭରସେସନ୍ ଆରାମସେ କରିଥିବେ। ଓକେ, 2 ନମ୍ବରକୁ ଯିବା ଟିକେ, ମାନେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଆପଣ ଯେଉଁ ପେପରରେ ବନିଥିଲା ଏକ୍ସାଇଜ୍ କନଷ୍ଟେବଲ 2014ରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଏକ୍ସାଇଜ୍ କନଷ୍ଟେବଲ ପେପର ମନେ ରଖିବେ 13 ନମ୍ବର କ୍ୱେଶ୍ଚନ୍ ଏଇଟା, ଆପଣ ନିଜେ ଯାଇକି ଚେକ୍ କରିପାରିବେ। ଯଦି ଲାଗିବ ଆଉ କିଛି ପରସେଣ୍ଟେଜର କ୍ୱେଶ୍ଚନ୍ ଅଛି, ମୋତେ ବି ମେସେଜ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ଓକେ, ମୋ ନମ୍ବର ତ ସମସ୍ତଙ୍କ ପାଖରେ ଥିବ ନା? ଦେଖନ୍ତୁ, ସେ ଲେଖା ହେଇଛି if X percent, କ'ଣ କହିଲି? If X percent. ଠିକ୍ ଅଛି, ଏକ୍ସ ପରସେଣ୍ଟେଜ ମାନେ କ'ଣ? ଏକ୍ସ ବାଇ 100, ଏତିକି ତ ଲେଖିପାରିବେ ନା? ମୁଁ ବେସିକ୍ରେ କରୁଛି, ଜମା ବି ସର୍ଟକଟ୍ ଟ୍ରିକ୍ ପକଉନି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଓକେ, ଅଫ୍ ୱାଇ, ଅଫ୍ ମାନେ କ'ଣ? ଇଣ୍ଟୁ ୱାଇ ମୁଁ ତ ଲେଖିପାରିବି। ଅଫ୍ ମାନେ କ'ଣ ଭାଇ? ଗୁଣନ କୁହାଯାଏ। ଓକେ, is ମାନେ କ'ଣ? ଇକ୍ୱାଲ, ଏତିକି ତ ସମସ୍ତେ ଜାଣିଥିବା ଦରକାର। ଇଜ୍ ମାନେ କ'ଣ? Equal. Okay, the same as, same as କେତେ? 4/5 କେତେ? 80। ତ ଡେଫିନେଟଲି ସିମ୍ପ୍ଲିଫିକେସନ କ୍ୱେଶ୍ଚନ୍ସ ଅଛି, ଟାଇପ୍ 1ରେ ଥିଲା, ତାକୁ ଆମେ ଆରାମସେ ଡିଲ୍ କରିଦେବା, କଟିଯିବ, ଆପଣ ସମସ୍ତେ ଜାଣିଛନ୍ତି। ୟାର ମୁଁ ଟିକେ କାଟି ଦେଉଛି ୟାର, ଏକ୍ସ ୱାଇ ବାଇ ମୁଁ 100 ଲେଖିଦେଉଛି। ଆକୁ ଯଦି ଆମେ ଉପରକୁ କାଟିଦେବା ତ ଏଇଟା କଟିଗଲେ 5, ଆପଣଙ୍କର 5 କେ 5, 6 ପଞ୍ଚା 30, ତ 16 ଚଉ ଆପଣ ସମସ୍ତେ ଜାଣିଛନ୍ତି କେତେ ହେଲା? 40, 6 ଚଉ 24, 64। ଓକେ, ତ ଆପଣ ଆରାମସେ ଲେଖିପାରିବେ ଏକ୍ସ ୱାଇର ଭ୍ୟାଲୁ କେତେ ହେଇଯିବ? 6400 ହେଇଗଲା। ଓକେ, ତ ଏକ୍ସ ୱାଇର ଭ୍ୟାଲୁ କେତେ ପଚାରିଛି ନା, ତ ଆମେ ଆରାମସେ କୋଉଟା ଏଥିରେ ତ ନାହିଁ ତିନିଟା ଆଗରେ ଅପସନ୍ ଡି କୁ ମାରିକି ଯିବେ, ନନ୍ ଅଫ୍ these ଆପଣଙ୍କର ଆନ୍ସର ବି ଗୋଟେ ଥାଏ। ବୁଝିଗଲେ ସମସ୍ତେ ନା? I think ଏଇଟା ଯେଉଁ ପେପରରେ 13 ନମ୍ବର କ୍ୱେଶ୍ଚନ୍ସ ବନିଥିଲା, ସମସ୍ତେ ଆରାମସେ ଡିଲ୍ କରିପାରିଥିବେ। ନେକ୍ସଟ ଆଗକୁ ଟିକେ ଯିବା। ଦେଖନ୍ତୁ, ନେକ୍ସଟ ଥାର୍ଡ କ୍ୱେଶ୍ଚନ୍ସ ଆପଣ ଆସିଥିଲା, because ଆପଣଙ୍କ 23ଟା କ୍ୱେଶ୍ଚନ୍ସ I think ଥିଲା, ମୁଁ ଆପଣଙ୍କୁ କହିଥିଲି ନା କେତେଟା ଅଛି ଟାଇପ୍ 1 ଆପଣ 23ଟା କ୍ୱେଶ୍ଚନ୍ସ, ଟାଇପ୍ 1 ଆମେ ଡିଲ୍ କରୁଛେ। ଓକେ, ଏବେ ଯିବା 14 ନମ୍ବର କ୍ୱେଶ୍ଚନ୍ସ। ଏଟାକୁ ସେଇ ଏକ୍ସାଇଜ୍ କନଷ୍ଟେବଲ ପେପରରେ ଆଉ ଗୋଟେ ସିମ୍ପ୍ଲିଫିକେସନ କ୍ୱେଶ୍ଚନ୍ସ ଆସିଥିଲା ପରସେଣ୍ଟେଜକୁ ବେସ୍ କରିକି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କର। ଟ୍ରାଏ କଲେ ଏବେ ମୁଁ କ୍ୱେଶ୍ଚନ୍ ସଲ୍ଭ କରୁଛି। ଦେଖନ୍ତୁ, ମୁଁ ଲେଖିପାରିବି 45/100 ଲେଖିପାରିବି, ଏତିକି ତ ବେସିକ୍ ଆଇଡ଼ିଆ ସମସ୍ତଙ୍କର ଥିବ ନା? ଓକେ, 45% ଅଫ୍, ଅଫ୍ ମାନେ କ'ଣ? ଇଣ୍ଟୁ ମୋତେ ଜଣା ଅଛି, ନମ୍ବରଟା ଜଣା ନାହିଁ ନା, ଏଠି ଆମେ ଏକ୍ସ ପକେଇଦେବା। ବୁଝିଗଲେ ସମସ୍ତେ? ତ ସେ କହୁଛି 30% ଅଫ୍ 90, 30% ନବ, ଟିକେ କାଟିଦେଲେ, ପାଟିରେ କାଲକୁଲେଟ୍ କରିଦେଲେ କିଛି ନାହିଁ ୟାର, ଏ 3କୁ 9ରେ ଗୁଣିଦେବେ, ଦୁଇଟା ଶୂନ କାଟିଦେବେ, ପରସେଣ୍ଟେଜ ମାନେ 1/100 ନା, ତ କଟିଯିବ ସେ ଦୁଇଟା ଶୂନ, ତ 9 ତିରି ଆପଣ କେତେ ହେଇଗଲା? 27 ହେଇଗଲା। ଓକେ, ଇକ୍ୱାଲ୍ ଟୁ ସେଇ ପରସେଣ୍ଟେଜ ସିମ୍ବଲ ଯଦି ହଟିବ ତ ଦୁଇଟା ଶୂନ କଟିବ, ଏତିକି ତ ଜାଣିଥିବେ ନା? ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? 63 ଲେଖିପାରିବା। ଏତିକି ତ ସମସ୍ତେ ଛୋଟ ପିଲା ହିସାବରେ ଲେଖିପାରିବେ ନା? ଓକେ, ତ ଏବେ ଆମେ କାଟିବା ପାଇଁ ଟ୍ରାଏ କରିବା। ଇଏ ଆପଣଙ୍କର 9 ପଞ୍ଚା 45 ହେଇଗଲା, ଇଏ 20 ହେଇଯିବ, ତାମାନେ 9x by 20 equal to ଆପଣ ଏଇଟା ସେପଟେ ଯାଇକି ଆପଣଙ୍କର କ'ଣ ହେଇଯିବ? ଏ ଯେଉଁ ପ୍ଲସ୍ ହେଇକି ଅଛି ସେପଟେ ମାଇନସ୍ ହେଇଯିବ। ମାଇନସ୍ ହେଲେ ଆପଣ କେତେ ବଞ୍ଚିବ? ଆପଣଙ୍କ 36 ବଞ୍ଚିବ। 63 26 7 ଗଲେ 36 ବଞ୍ଚେ ନା? ଓକେ, ଏବେ ଆମେ କାମ କରିବା, 9କୁ ତ ଆକୁ କାଟିପାରିବା ନା? ଯେଉଁମାନେ ଏଇଟା କାଟିବା ବୁଝିନାହାନ୍ତି ତାକୁ ଆରାମସେ ବି 9x equal to 36 by 20 କରିପାରିବେ, x equal to 36 into 20 by 9 ବି କରିପାରିବେ। ବଟ୍ ଆପଣ ଜାଣିଛନ୍ତି ଉପରକୁ ଉପରେ କଟିଯାଏ, 9 ଚଉ 36 ହେଇଗଲା, ଏକ୍ସର ଭ୍ୟାଲୁ କେତେ ହେଇଗଲା? 40 ଦୁଗୁଣେ 80। ଆମେ ଆରାମସେ ଅପସନ୍ ଏ ସହିତ ଡିଲ୍ କରିକି ପଳେଇବା। ଆଶା କରୁଛି ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା ଆଉ ସମସ୍ତେ ବି ଆରାମସେ ଆନ୍ସର ଦେଇପାରୁଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆପଣଙ୍କର ଏଇଟା ଆପଣଙ୍କ 14 ନମ୍ବର, ଆପଣଙ୍କ କୋଉଟା ଅପସନ୍ ଏ ରହିଲା। ନେକ୍ସଟ ଟିକେ ଆଗକୁ ଯିବା। ଏବେ ଆସିଲା ନେକ୍ସଟ ପେପର। ଆପଣ ପ୍ରିଭିୟସରେ ସରିଲା ଗୋଟେ ଏକ୍ସାଇଜ୍ କନଷ୍ଟେବଲ ପେପରରେ ଯାହା ବି ସିମ୍ପ୍ଲିଫିକେସନ ଥିଲା ଆମେ ଡିଲ୍ କରିଦେଲେ। ନେକ୍ସଟ ପେପର ଯିବା RI ARI ଅମିନର 2015 ପେପରକୁ। ଓକେ, 15 ପେପରରେ ଆପଣଙ୍କର 51 ନମ୍ବର କ୍ୱେଶ୍ଚିନ୍ ଥିଲା, ଟିକେ ଆକୁ ଆନ୍ସର ନିଜ ପେପରରେ ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍, ଏବେ ମୁଁ ଆପଣଙ୍କ ସାମ୍ନାରେ ସଲ୍ଭ କରୁଛି, ଟିକେ ଦେଖନ୍ତୁ କ'ଣ କହୁଛି। ଓକେ, ଦେଖନ୍ତୁ, ସେ କହୁଛି ଡିଫରେନ୍ସକୁ ନେଇକି ଆସିଛି। ଓକେ, ଡିଫରେନ୍ସ ପଚାରିଛି, ବଟ୍ ସିମ୍ପ୍ଲିଫିକେସନ ହିସାବରେ ଇଏ ଆପଣଙ୍କର କାମ ଦେଉଛି। ଦେଖନ୍ତୁ, 90% ଆଣ୍ଡ 83%ର ଡିଫରେନ୍ସ କେତେ ଦେଇଛି? 175।
ଏତିକି ତ ଗୋଟେ ଛୋଟିଆ ପିଲାର ଆଇଡ଼ିଆ ଥିବ ଯେ 90% ମାଇନସ୍ 83%ର ଭ୍ୟାଲୁ ଦେଇଦେଇଛି କେତେ? 173। ସିମ୍ପ୍ଲିଫିକେସନ୍ ଦେଇଥିଲେ ଏଇଟା ଲେଖିଥାନ୍ତା, ବାସ୍ ଟିକେ ଲାଙ୍ଗୁଏଜ ଆଡ଼୍ କରିଛି। କ'ଣ କହିଲି? ଟିକେ ଲାଙ୍ଗୁଏଜ ଆଡ଼୍ କରିଛି। ଏତିକି ତ ଆପଣ ବୁଝିପାରିବେ। ତ ଯଦି ମୁଁ 90%ରୁ 83% ଫେଡ଼ିବି ତ କେତେ ହେବ? 7%ର ଭ୍ୟାଲୁ 175। ତ କେତେ ଇଜି କ୍ୱେଶ୍ଚନ୍ ଦେଖିପାରୁଥିବେ ନା? ତ ଆମେ କହିପାରିବା 1%ର ଭ୍ୟାଲୁ କେତେ ହେଇଯିବ? ତ 7 ଦୁଗୁଣେ ଆପଣଙ୍କର 14, 7 ପଞ୍ଚା 35। ତ 1%ର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? 25 ହେଇଗଲା। ତ 100%ର ଭ୍ୟାଲୁ କେତେ ହେଇଯିବ? ସମସ୍ତେ ବୁଝିପାରୁଥିବେ, 25 ଆପଣଙ୍କର 00 ହେଇଯିବ। ଏତିକି ତ ଆପଣ ଜାଣିପାରୁଥିବେ। ସେ ପଚାରିଛି, then find the 99% କଥା କହିଛି। ଆମେ ଜାଣିଛେ 1%ର ଭ୍ୟାଲୁ 25, 100%ର ଭ୍ୟାଲୁ ହେଉଛି 2500। 90% ମାନେ କିଛି ପିଲା ଅଛନ୍ତି ଅପସନ୍ ଡିକୁ ମାରିଦେଇଥିବେ। ଜମା ଏମିତି ଭୁଲ କରିବେନି, କ୍ୱେଶ୍ଚନ୍ସକୁ ଟିକେ ପୁରା ପଢ଼ିବେ। କିଛି ପିଲା ଭାବୁଥିବେ, ସାର୍, 100%ର ଭ୍ୟାଲୁ କି ଟୋଟାଲ କମ୍ପ୍ଲିଟ୍ ନମ୍ବର ଭ୍ୟାଲୁ ପକେଇ ଦେଇକି ପଳେଇବୁ କି? ସେମିତି ଜମା ବି ଭାବିବେନି, ଆରାମସେ କ୍ୱେଶ୍ଚନ୍ ଦେଖିବେ ପଢ଼ିକି। 99% ସେ କଥା ପଚାରିଛି, ତ ଆମେ ଡେଫିନେଟଲି ପିକ୍ କରିପାରିବା କୋଉଟା? 99% କେତେ? 1% ଫେଡ଼ିଦେବା। ତ 1% ଫେଲେ 25 ଫେଲେ କେତେ? 2475, ଯେଉଁଟାକି 51। କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଦେଖିପାରୁଥିବେ କେତେ ଇଜି କ୍ୱେଶ୍ଚନ୍ ସେମାନେ ପିକ୍ କରୁଛନ୍ତି। ଗୋଟେ ଛୋଟ ପିଲା ବି ଆରାମସେ, 9 10 ପିଲା ବି ଆପଣ ଆରାମସେ କଷିକି ଆସିପାରିବେ। ସେଥିପାଇଁ ୟାର ମ୍ୟାଥ୍ ଗୋଟେ OSSSରେ ବହୁତ ବଢ଼ିଆ ସେକ୍ସନ୍, ଯେଉଁଟାକି ଆପଣ ସ୍କୋର କରିପାରିବେ। ହଁ, ଆପଣ କହିବେ, ସାର୍, ନେକ୍ସଟ ଆପଣ ଯେଉଁ ଏକ୍ଜାମ୍ ଅଛି ସେଥିରେ ଆସିବ କି? ଦେଖନ୍ତୁ, ମୁଁ କୌଣସି ଭିଡ଼ିଓରେ କାହାକୁ ବି ଗ୍ୟାରେଣ୍ଟି ଦେଇ କୁହେନି ଯେ ଏତିକି ପଢ଼ିଲେ ହେଇଯିବ, ଏଇଆ ପଢ଼ିଲେ ହେଇଯିବ। ଆପଣ ଯେତେ ପଢ଼ିବେ, ଆପଣ ସେତେ ଜିନିଷ ଶିଖିବେ। ଓକେ, 52 ଅଛି, ଯାଇକରି 52ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଦେଖନ୍ତୁ, find out the difference between, ସେ କହିଛି ଆଙ୍କ ଭିତରେ ଟିକେ ଡିଫରେନ୍ସ କାଢ଼। ଠିକ୍ ଅଛି, ଆମେ କାଢ଼ିବା ପାଇଁ ଟ୍ରାଏ କରିବା। ପ୍ରାୟ ପିଲା କ'ଣ କରିବେ? 17 ବାଇ ଆପଣଙ୍କର 100 ଆପଣଙ୍କର ରହିଲା ଇଣ୍ଟୁ 120। ଓକେ, ଡିଫରେନ୍ସ କହିଛି ନା, 8 ବାଇ 100 ଇଣ୍ଟୁ ଆପଣଙ୍କର 108। ଆକୁ ଟିକେ କାଢ଼ିବା ଡିଫିକଲ୍ଟ ନା? ଓକେ, ସେ କେତେ ପଚାରିଛି? ଗୋଟେ କାମ କରିବା, ଏ 17କୁ 12ରେ ଗୁଣିବେ। ମୁଁ ଯାହା ଯାହାକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। 17କୁ 12ରେ ଗୁଣିଦେବେ, ଗୁଣିଦେଲେ ଆପଣ କେତେ ହେଇଯିବ? 1 9 14, 204 ହେଇଗଲା। ଓକେ, ଗୋଟେ ଶୂନ କରିଛି ଆପଣ ପରସେଣ୍ଟେଜରେ ଗୋଟେ ଶୂନ କରିବ ନା, ଆଉ ଗୋଟେ ଶୂନ ଆଗକୁ ଯିବ। ତ ଆମେ ଲେଖିପାରିବା 20.4 ବାହାରିଗଲା ନା? 17% 120ରେ କେତେ? 20.4। ଆପଣ ଯେମିତି ବି କାଢ଼ନ୍ତୁ ଭାଇ, ମୋର କିଛି ମତଲବ ନାହିଁ। ଏଇଟା ଗୁଣିଦେଲେ କେତେ ହେଇଯିବ? ଆପଣ ଦେଖିପାରୁଥିବେ 800, 800, 864, 864 ହେଇଗଲା। ଆମେ ଜାଣିଛୁ ପରସେଣ୍ଟେଜ ସିମ୍ବଲ ଘଟିଲା ମାନେ କ'ଣ? ଦୁଇଟା ସିମ୍ବଲ ପରେ ଲାଗିବ। ତ ପାଇଗଲି ୟାର 8.64, ମାନେ 20.4 ମାଇନସ୍ ଆପଣ କେତେ ହେଇଗଲା? 8.64। ଆପଣ କାଢ଼ିପାରିବେ। ଏଠି ଜିରୋ ବସେଇଦେବା, ଟିକେ ଫେଡ଼ିଲେ ଏଇଟା 6 ହେଇଯିବ, ଏଇଟା 7 ହେଇଯିବ, ପଏଣ୍ଟ ଏଇଟା 9 ଥିଲା, 9ରୁ 8 ଗଲେ ଆପଣ 1 ରହିବ। ଏପଟେ ତ 11 ଆସିବା କଥା, ଆସିବ ନା? 11.76। କେତେ ଇଜି କ୍ୱେଶ୍ଚନ୍ ଥିଲା ନା? ଟିକେ ଧ୍ୟାନ ଦିଅନ୍ତୁ, ମୁଁ କ'ଣ କହୁଛି। RI ARI ଅମିନ 2015ର କ୍ୱେଶ୍ଚନ୍ ଥିଲା, 52 ନମ୍ବର କ୍ୱେଶ୍ଚନ୍, ଯାଇକି ପେପରରେ ଚେକ୍ କରିପାରିବେ। 11.75, ଯେଉଁଟାକି ଅପସନ୍ ବି ରାଇଟ୍ ଆନ୍ସର ଆସିବ। ମୁଁ ଏଇଟା କହୁଛି ମନେ ରଖିବା ପାଇଁ କ'ଣ ପାଇଁ? ଦେଖନ୍ତୁ, କ୍ୱେଶ୍ଚନ୍ସ ଆଉ ଥରେ ରିପିଟ୍ ହେଇଯାଇଛି ଆକ୍ଚୁଆଲି, ସେଥିପାଇଁ ମୁଁ ସେଇଟା କହୁଛି। ବଟ୍ 53 ନମ୍ବର ସେଇ RI ARI ଅମିନ 2015, 53 ନମ୍ବର ଥିଲା। ଆକୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କଲେ ୟାର, ଦେଖିବା। ଟ୍ରାଏ କଲେ ନା? ସେ କହିଛି ହାଉ ମେନି ଆୱାର୍ସ। ପିଲା ଏଠି କନଫ୍ୟୁଜ୍ ହେବେ, ସାର୍, ଆମେ କେମିତି ଏ କ୍ୱେଶ୍ଚନକୁ ଆକ୍ଚୁଆଲି ସଲ୍ଭ କରିବା କଥା? ଦେଖନ୍ତୁ, ମୁଁ କହୁଛି ହାଉ ମେନି ଆୱାର୍ସରେ ପଚାରିଛି ତ ଠିକ୍ ଅଛି ୟାର। ଏଠି ଇକ୍ୱେସନ୍ କୋଉଥିରେ ଅଛି? ଆୱାର ଆଉ ମିନିଟ୍ରେ ଅଛି। ଆମେ ଚାହିଁଲେ ଏଇ ଯେଉଁ ଇକ୍ୱେସନକୁ କୋଉଥିରେ କନଭର୍ଟ କରିପାରିବା? ମିନିଟ୍ରେ କନଭର୍ଟ କରିପାରିବା। ତାକୁ ପରେ ଆୱାରରେ କନଭର୍ଟ କରନ୍ତୁ, ସେ ପର କଥା। ଦେଖନ୍ତୁ, ସେ କହୁଛି 20% ଫାଷ୍ଟ। ଓକେ, 20% ମାନେ 1 ବାଇ ଆପଣଙ୍କୁ କେତେ? 5। ଏଇଟା ଜାଣିସାରିବେଣି, କାରଣ 20 ବାଇ ଆପଣ 100 ଲେଖିବାଠୁ ବେଟର ଆମେ ଶୂନ ଶୂନ କାଟିକି 1/5 ଲେଖିପାରିବା। ଅଫ୍ ମାନେ ଇଣ୍ଟୁ, ତାପରେ ଆମେ ଲେଖିପାରିବା 2 ବାଇ ଆପଣଙ୍କର 5 ହେଇଗଲା। ଓକେ, 2/5 ହେଇଗଲା। ଓକେ, ତାପରେ ଇଣ୍ଟୁ ଆକୁ ମୁଁ କ'ଣ କହିଛି? 4 ଘଣ୍ଟାକୁ ଟିକେ ମିନିଟ୍ରେ କନଭର୍ଟ କରିଦିଅନ୍ତୁ। ମିନିଟ୍ରେ କନଭର୍ଟ କଲେ କେତେ ହେବ ୟାର? 6 ଚଉ 24, 240 ହେଇଯିବ। ଆଉ ମିନିଟ୍ ଅଛି ଏଠି 20, ତ ଆମେ ଲେଖିପାରିବା 260 ଲେଖିପାରିବା। ଏତିକି ତ ସମସ୍ତେ ଲେଖିପାରିବା ନା? 260 ଆମେ ଲେଖିଦେଲେ। ଓକେ, 6 ଚଉ 24, 260। ଏବେ ଟିକେ କାଟିବା ପାଇଁ ଟ୍ରାଏ କରିବା। ଏଇଟା ମନେ ରଖିବେ, ଇଏ 5ରେ କଟିଲେ, ଇଏ ଆପଣ 5ରେ କଟିଲେ 5 ପଞ୍ଚା 25, 5 ଦୁଗୁଣେ ହେଇଗଲା। ଓକେ, ଯଦି ଆମେ ମଲ୍ଟିପ୍ଲାଇ କରିବା ତ 104/5। ଓକେ, 104/5କୁ ଆମେ ଟିକେ ସଲ୍ଭ କଲେ 5 ଦୁଗୁଣେ 10, ତାପରେ ଆପଣଙ୍କର 0 ଆସିବ, 8 ପଞ୍ଚା 40। ଓକେ, ତାମାନେ 20 ପଏଣ୍ଟ ଆପଣଙ୍କର କ'ଣ ଆସୁଛି? 20.8 ମିନିଟ୍ରେ ଆସୁଛି। ଯଦି ଆମେ ଆୱାର ବି କନଭର୍ଟ କରିବା, ଏ ଭିତରେ ଆନ୍ସର ହିଁ ନାହିଁ, ଆ ଭିତରେ ଆପଣ ଆନ୍ସର ହିଁ ପାଇବେନି। ଓକେ, ତ ବେଟର ଆମେ ଏଠି କ'ଣ ଆପଣ ନନ୍ ଅଫ୍ the check କରିନେବା ଟିକେ। 8 2 10 ନା, ଆୱାରେ ବାହାରିବନି, ତ ଆମେ ଅପସନ୍ ଡିକୁ ମାରିକି ପଳେଇବା। 20.5 ମିନିଟ୍ ଥିଲେ ଆମେ ଆନ୍ସର ମାରିକି ପଳେଇଥାନ୍ତେ। ବୁଝିଗଲେ ସମସ୍ତେ ନା? ଓକେ, କି ଆୱାରେ କନଭର୍ଟ କରିଥିଲେ ଆମେ ଭାବିଥାନ୍ତେ। ଓକେ, ବଟ୍ ଏଠି ଅପସନ୍ରେ ଆନ୍ସର ନଥିଲା। ତ 53 ମନେ ରଖିବେ, ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ଓକେ, 54 ଯିବା। 54 ବି, ସରି, 54 କହୁଛି ଆପଣ କ'ଣ RI ARI ଅମିନ SFS ଆପଣ ଜାଣିଛନ୍ତି। ଏଇ ଯେଉଁ କୋଶ୍ଚିନ୍ଟା ମୁଁ ଏବେ କରିକି ଆସିନଥିଲି, ଆପଣ ଟିକେ ମୁଁ ଆଉଥରେ ପ୍ରୁଫ୍ ଦେଖେଇ ଦେଉଛି। ଦେଖନ୍ତୁ, 52 ନମ୍ବର ମୁଁ କରିଥିଲି କ'ଣ RI ଏଇ ଯେଉଁ ଫାଇଣ୍ଡ the difference between 17% repeat ହେଇଛି ଏକ୍ଜାମ୍ରେ। ମୁଁ ଆପଣଙ୍କୁ ଦେଖାଉଛି, ରିପିଟ୍ ହେଇଛି, ନିଜେ ବି ଯାଇ ଚେକ୍ କରିପାରିବେ। 53 ନମ୍ବର ଆପଣଙ୍କର, ସରି, କୋଉଟା 52 ନମ୍ବର ଆର୍ଆଇର 2015 ପେପର, ଜୁନିୟର କ୍ଲର୍କ 2015 ପେପର ବି କ୍ୱେଶ୍ଚିନ୍ଟା ରିପିଟ୍ ହେଇଥିଲା। ସେମ୍ କ୍ୱେଶ୍ଚିନ୍ ୟାର। 17 ଆପଣଙ୍କର କେତେ? 17% of 120, 8% of 105। ଆକୁ ତ ଆପଣ ଆରାମସେ ଡିଲ୍ କରିପାରିବେ। ଏବେ ମୁଁ କହିଥିଲି ନା, କ୍ୱେଶ୍ଚିନ୍ସ ଆଗକୁ ଏତେ ରିପିଟ୍ ହେଇଛି କନସେପ୍ଟ, ଆପଣ ଦେଖିଲେ ବିଶ୍ୱାସ ବି କରିବେନି। ମୁଁ ଯେତେବେଳେ ପେପରକୁ କ୍ୱେଶ୍ଚିନ୍ସ ବନାଉଥିଲି, ମୁଁ ନିଜେ ଭାବିଲି ଏତେ କ୍ୱେଶ୍ଚିନ୍ସ ରିପିଟ୍ କେମିତି ହେଇପାରେ ୟାର? ତାଙ୍କୁ ତ ଏତିକି ତ ଆଟଲିଷ୍ଟ ତ ଜଣାଥିବ ନା, ପ୍ରିଭିୟସ୍ ଏଇଟା ମୁଁ ପକେଇଥିଲି, ପୁଣି ତାକୁ ରିପିଟ୍ କରିଦେଉଛନ୍ତି। ଓକେ, ଇଏ କ୍ୱେଶ୍ଚିନ୍ସ ରିପିଟ୍ ଥିଲା। ଆନ୍ସର ଆପଣ I think 11.76 ବାହାରିଥିଲା। ଚେକ୍ କରିବେ, ନମ୍ବର ଯଦି ଡିଫରେନ୍ସ ଥିବ ଆପଣ ଆରାମସେ ବି କାଢ଼ିପାରିବେ, କିଛି ବଡ଼ କଥା ନୁହଁ। ଓକେ, 3 ନମ୍ବର, ଏଠି ଯେଉଁ 3 ନମ୍ବର ଥିଲା, ଆର ଆନ୍ସର କ'ଣ? Option C right answer. Next ଯିବା ଏବେ 21 ନମ୍ବର ଯିବା। ଓକେ, 21 ନମ୍ବର କୋଉ ପେପର ମନେ ରଖିବେ? ଜୁନିୟର କ୍ଲର୍କ 2015। ଓକେ, ସେ ପଚାରିଛି କ'ଣ? 0.02, okay, is what percent of 0.08? କିଛି କରିବା ଦରକାର ନାହିଁ, ସିମ୍ପଲ ପରସେଣ୍ଟେଜ ଫଣ୍ଡାମେଣ୍ଟାଲ ଜଣା ଅଛି। ଓକେ, 0.02 what percent car? 0.08। ଗୋଟେ କାମ କରିବେ ୟାର, ଇଏ ଆକୁ ଡେସିମାଲ ବେସିକ୍ ମେଥଡ଼ ମୁଁ କରୁଛି, ନହେଲେ ତ ଆକୁ ମୁଁ 1/4 ଡାଇରେକ୍ଟ ଲେଖିବି ଆପଣଙ୍କର। ଓକେ, ଏ କ୍ୱେଶ୍ଚନ୍ସର ଆଉ ଗୋଟେ ବଢ଼ିଆ କଥା ଥିଲା, ଏହାର ଆନ୍ସର ଏଥିରେ ନଥିଲା। ଆପଣ ପେପର ବି ଯାଇ ଚେକ୍ କରିପାରିବେ, ୟାର ଆନ୍ସର ନଥିଲା। ଆନ୍ସର ହେବ କେତେ? 25 ଥିଲା, ବଟ୍ 25 ନଥିଲା, 2.5 ଥିଲା, 1.5 ଥିଲା, 3 ଥିଲା, 4 ଥିଲା। ଏଇଟା ଆପଣଙ୍କୁ ଗ୍ରେସ୍ ମାର୍କ ନୁହେଁ, ବଟ୍ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା ଥିଲା ମୁଁ କହିଦେଉଛି। ଯେଉଁମାନଙ୍କୁ ବେସିକ୍ ମେଥଡ଼ କରିବା ଅଛି କରିବେ, 2 ବାଇ ଆପଣ 100 ଲେଖିବେ, ଓକେ, ଡିଭାଇଡେଡ୍ ବାଇ ଆପଣ 8/100। ତ ଏତେ ବେସିକ୍ ମେଥଡ଼ ତ ଛୁଆ ବି ଜାଣିଥିବେ, ବଟ୍ ମୁଁ ଖାଲି ଗୋଟେ ଲେଖୁଛି ଆପଣଙ୍କୁ ଜିନିଷଟା ବୁଝିବା ପାଇଁ। ଓକେ, 100/8, ଇଏ କଟିଗଲା, 1/4, ଯେଉଁଟାକି ଆପଣ କେତେ ହେବ? 25% ହେବ କାଢ଼ିଲେ। ଓକେ, ବଟ୍ ଏଠି ଗୋଟେ କାମ କରିବେ, ଇଏ ତ ଜାଣିଛନ୍ତି ଡେସିମାଲ ପରେ ଗୋଟେ ଦୁଇଟା, ଡେସିମାଲ ପରେ ଦୁଇଟା ନମ୍ବର ଅଛି, ଡେସିମାଲ ପରେ ଦୁଇଟା, ତ 2/8 ଡାଇରେକ୍ଟ ଲେଖ ନା, 1/4 ହେଇଗଲା। 1/4ଟା ଆପଣ କହିପାରିବେ କେତେ? 25%, ଯେଉଁଟାକି ଅପସନ୍ରେ ନଥିଲା। ଏଇଟା ଆପଣଙ୍କୁ ଏକ୍ସଟ୍ରା ମାର୍କ ପକ୍କା ଗ୍ରେସ୍ ଆପଣଙ୍କୁ ମିଳିଥିବ ଏକ୍ଜାମରେ। ବୁଝିଗଲେ ସମସ୍ତେ? ସମସ୍ତଙ୍କ ପାଇଁ 21ର 25% ଆନ୍ସର ବାହାରିବାର ଥିଲା। ଓକେ, ନେକ୍ସଟ ଯିବା, ଏବେ ଟ୍ରାଏ କରିବା। ଓକେ, 27 ନମ୍ବର, ଇଏ ବି ଆପଣଙ୍କର ଜୁନିୟର କ୍ଲର୍କ 2027ର କେତେ? 2015ର 27 ନମ୍ବର ଅଛି। ଆକୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି 25% of which number is 19 less। ୟାର ପୁରା କନଫ୍ୟୁଜିଂ କରେଇଦେଲା ୟାର, କ'ଣ କ'ଣ କହୁଛି ୟାର। 25% of which number, okay, ଗୋଟେ ନମ୍ବର କେତେ? 25%। ଓକେ, 25% ମାନେ 1/4, ଏତିକି ଜଣାଥିବ। Okay, number is 19 less, 19 less କାହାଠୁ? 19 less than 18% of 650। କିଛି ନାହିଁ ୟାର, 18%, 18 ବାଇ 100 ଅଫ୍ 650ର କେତେ? 25% of which number is 19 କମ୍, ତ 19 ଲେଖିଦିଅ, ସରିଲା କଥା। ଆକୁ ଯେଉଁମାନେ ଲାଙ୍ଗୁଏଜକୁ ବୁଝିଗଲେ ସେ ତ ପିକ୍ କରିଦେଇଥିବେ, ଯେଉଁମାନେ ନ ବୁଝିଥିବେ ସିଏ ଏମିତି ବି କିଛି ଜଣ କରିଥିବେ, x into 1/4 minus 19 equal to 18 by 100 into 650, ଏମିତି ବି କିଛି ଜଣ କରିଥିବେ। କ୍ୱେଶ୍ଚିନ୍ସକୁ ବୁଝିବା ନିହାତି ଦରକାର। କ୍ୱେଶ୍ଚିନ୍ ସେ କ'ଣ କହୁଛି ଯଦି ବୁଝିଗଲେ ଡେଫିନେଟଲି ଆପଣ ପିକ୍ କରିଦେବେ। ସେ କ'ଣ କହିଲା କ୍ୱେଶ୍ଚିନ୍ରେ? କ୍ୱେଶ୍ଚିନ୍ କଲା 25% of which number, 25% କୋଉ ନମ୍ବରଟା ମୋତେ ଜଣା ନାହିଁ, ତାର 25%। ଓକେ, 19 କମ୍ କାହାଠୁ? 19 କମ୍ ଆଠୁ 19 କମ୍ ନା କି ୟାଠୁ କମ୍? ଏଇ ଯୋଉ ନମ୍ବରଠୁ ଯୋଉ 18% 650 ବାହାରିବ ତାଠୁ 19 କମ୍ ୟାର, ୟାଠୁ କହିନି ଜମା, କାରଣ ଇଜ୍ ପଳେଇ ଆସିଲା। ଇଜ୍ ମାନେ ଇକ୍ୱାଲ୍ ଟୁ ଲଗେଇ ଦେଇକି ଆପଣ ଆଗକୁ ଟିକେ ବଢ଼ିଯିବେ। ବୁଝିଗଲେ ସମସ୍ତେ ମୁଁ ଯାହା କହୁଛି? ଆକୁ ଟିକେ ସଲ୍ଭ କଲେ, ଆକୁ ମୁଁ ଓରାଲି ସଲ୍ଭ କରିପାରିବି। 18% ଅଫ୍ 650, କିଛି ନାହିଁ ୟାର, ଗୋଟେ କାମ କରିବା, ଜିରୋ ତ ଅଲରେଡ଼ି କଟିଯାଇଛି, ତାକୁ ମୁଁ ଲେଖିବି 13 ନୂଆ। 13 ନୂଆ କେତେ ହେଇଗଲା? 90, 9 ତିରି 27। ଓକେ, 117 ବାହାରିଗଲା। 117 ମାଇନସ୍ 19, ତ ଆମେ କହିପାରିବା ଏଇଟା କେତେ ହେଇଗଲା? ଦୁଇ କମେଇଦେବା ତ 98 ହେଇଗଲା। ତ ଆମେ ଜାଣିଛେ x by 4 equal to 98, x କେତେ ହେବ? 400ରୁ 8 କମ୍। ଅପସନ୍ କୋଉଟା? ସି କୁ ମାରିକି ପଳେଇବା। ଟିକେ କାଲକୁଲେସନ୍ ତ ଆଟଲିଷ୍ଟ ଫାଷ୍ଟ କରିବା ଦରକାର ନା, ନହେଲେ ଜିନିଷ ଆପଣ ଏକ୍ଜାମରେ ଡିଲ୍ କେମିତି କରିବେ? ଏତେ ବଡ଼ ଛୁଆ ହେଲେଣି, ଏକ୍ଜାମକୁ କ୍ରାକ୍ କରିବା ପାଇଁ ବସୁଛନ୍ତି। ଓକେ, ଏକ୍ସ ଇକ୍ୱାଲ୍ ଟୁ 392। ବୁଝିଗଲେ ସମସ୍ତେ? 27ର କୋଉଟା ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ରହିବ। କ୍ୱେଶ୍ଚନ୍ କାହାର ଥିଲା? ଜୁନିୟର କ୍ଲର୍କ 2015। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ବଢ଼ିବା ପାଇଁ ଟ୍ରାଏ କରିବା। ଆପଣଙ୍କର କ'ଣ ଅଛି ଦେଖିବା ପାଇଁ ଟ୍ରାଏ କରିବା। ଓକେ, ଜୁନିୟର କ୍ଲର୍କ 2015 ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ଲେଖା ହେଇଛି 7%କୁ, ଓକେ, ଏକ୍ସପ୍ରେସନ୍ ଡେସିମାଲ। ଓକେ, ଠିକ୍ ଅଛି, ଆମେ ଜାଣିଛେ 7%କୁ ଆମେ କ'ଣ ଲେଖିପାରିବା? 7 ବାଇ 100 ପରସେଣ୍ଟେଜ ସିମ୍ବଲ ଉଠିଲା। ଏଇଟା ଆମେ ଅଲରେଡ଼ି କରିଥିଲେ, ଟାଇପ୍ର କ୍ୱେଶ୍ଚନ୍ସ ରିପିଟ୍ ହେଉଛି। ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? 0.07। ସରିଲା, ଏତିକି ତ ଆନ୍ସର ନା ଭାଇ, ଆମେ ଟେନସନ୍ କାଇଁ ନେବା? ଆରାମସେ ଆନ୍ସର ଡିଲ୍ କରି ପଳେଇବା, କିଛି ଡିଫିକଲ୍ଟ ନଥିଲା। ଆଉ ମୋ ସହିତ ଆପଣମାନେ ଡିଲ୍ କରିଥିବେ, ଏଇଟା ମୁଁ ଜାଣିପାରୁଛି। ଓକେ, 42ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେଲା। ଜୁନିୟର କ୍ଲର୍କ 2015 କ୍ୱେଶ୍ଚନ୍ ବି ଆପଣ ଚେକ୍ କରିପାରିବେ, କେତେ ଇଜି କ୍ୱେଶ୍ଚନ୍ସ OSSSC pick କରୁଛୁ। ନେକ୍ସଟ ଯିବା 42 ଉପରେ, ନେକ୍ସଟ ଡିଲ୍ କରିବା ଆଉ କ'ଣ କ୍ୱେଶ୍ଚନ୍ସ ଅଛି। ଓକେ, ଇଏ ବି ଆସିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ 2016। ଠିକ୍ ଅଛି, କ୍ୱେଶ୍ଚନ୍ ସେ କ'ଣ କହିଛି? 11 ନମ୍ବର କ୍ୱେଶ୍ଚନ୍ ତାର ମେନସନ୍ ଥିଲା, what percent of 7.2 kg is 440 grams? Okay, ପୁରା କନଫ୍ୟୁଜିଂ କ୍ୱେଶ୍ଚନ୍ ସାର୍, ଆମେ କୋଉଟା ବାଇ କୋଉଟା ପକେଇବୁ? ଯେଉଁମାନେ ଯଦି ବା କ୍ୱେଶ୍ଚନ୍ସ ଆପଣଙ୍କର ମୁଣ୍ଡରେ ପଶିଲାନି, 7200 ତ ଗ୍ରାମ କରି କନଭର୍ଟ କରିଥିବ। ଏଇ ଯେଉଁ କେଜିଟାକୁ ତ ଗ୍ରାମରେ କନଭର୍ଟ କରିପାରିବେ ନା, 1 କେଜି ଇକ୍ୱାଲ୍ ଟୁ 1000 ଗ୍ରାମ। ତ 1000 ଯଦି ମୁଁ 7.2ରେ ଆପଣଙ୍କର 1000 ମଲ୍ଟିପ୍ଲାଇ କରୁଛି, ତ କେତେ ହେଇଯିବ? 7200 ହେବ ନା ନାହିଁ? ଆକୁ ତ ଗ୍ରାମରେ ଆଟଲିଷ୍ଟ କନଭର୍ଟ କରିବେ ନା। ଏତିକି କଲା ପରେ କିଛି ପିଲାଙ୍କ ମାଇଣ୍ଡରେ ଏମିତି ଆସୁଥିବ, ସାର୍ ଆମେ 7200 ବାଇ ସାର୍ ଆମେ 45 ପକେଇଦେବୁ କି?
45 ପକେଇଲେ ଏଇଟା କେବେ ବାହାରିବ କି? ଯେଉଁ ଅପସନ୍ ଆପଣ ଟିକେ ଦେଖୁନାହାନ୍ତି, ଏମିତି କେବେ ବାହାରିବ? କେବେ ବି ବାହାରିବନି ନା। ତ ବେଟର୍ ହେବ ଗୋଟେ କାମ କରିବା, 40 ଯେଉଁମାନେ ବୁଝିପାରୁନାହାନ୍ତି, ବଟ୍ କୋଶ୍ଚିନ୍ ଲାଙ୍ଗୁଏଜ ସମସ୍ତେ ବୁଝିପାରିବେ ନା। What percent, କେତେ ପରସେଣ୍ଟ କାହାର 45 ଗ୍ରାମର, ସେ ଆପଣଙ୍କର 7200 ପକେଇ ଦେଉଛୁ। ଆକୁ ସଲ୍ଭ କରିପାରିବେ, ନହେଲେ ଆମେ ସଲ୍ଭ କରିଦେବାଟା ଭାଇ ବେଟର୍। କ'ଣ ପାଇଁ ସଲ୍ଭ କରିବାନି? 100 ଲେଖିବା, ଏଠି ଆମର 0 0 କଟିଗଲା। ତ 9ରେ କାଟିଲେ 9 ପଞ୍ଚ 45, 8 9 72, I think ସମସ୍ତେ ପିକ୍ କରିଦେଇଥିବେ। ତ 5/8, 5/8କୁ ଆମେ ଯଦି ଟିକେ ଆହୁରି ସିମ୍ପ୍ଲିଫାଇ କରିବା, କାରଣ ତାକୁ ଆମେ ଗ୍ରାମରେ ବି ମାନେ କେଜିରେ କନଭର୍ଟ କରିବାର ଅଛି ପରେ ବି। ଓକେ, ଠିକ୍ ଅଛି, ଗୋଟେ କାମ କରିବା, 8 ହେଇଗଲେ 8 8 8 8 16 48 ବୋଧେ, 8 16 48, 8 ଦୁଗୁଣେ 16, 8 ପଞ୍ଚ 625 ବାହାରିଲା। 625 କା ଆନ୍ସର କି ନା? ଇଏ ତ ଆପଣଙ୍କର ଯେଉଁ ବାହାରିଲା, ଆଉ ବାଇ ହଜାରେ କିଏ କରିବ ୟା? କାରଣ ଆମେ ଷ୍ଟାର୍ଟିଂରୁ କ'ଣ କରିଥିଲେ? ଆକୁ କନଭର୍ଟ କରିଦେଇଥିଲେ। ତ ବାଇ ହଜାରେ କଲେ 0.625 ଆପଣଙ୍କର ହେଇଯିବ, କାରଣ ଏଇଟା ଆମକୁ କେଉଁଥିରେ ଗ୍ରାମରେ ରଖିବା ପାଇଁ ପଡ଼ିବ। ଆମେ ଏବେ କୋଉଟା ପିକ୍ କରିବା? 0.625। 11 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ଛୋଟ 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 ଜିନିଷ ଆପଣ ଏକ୍ଜାମରେ ବୁଝିପାରିବେ ଆଉ ଡିଲ୍ ବି କରିକି ଆସିବେ। ଓକେ, ଏବେ ଯେଉଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଟିକେ ନେକ୍ସଟ କ୍ୱେଶ୍ଚିନ୍ ଡିଲ୍ କରିବା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର କେଉଁ କ୍ୱେଶ୍ଚିନ୍ ପାଇଲେ? 12 ନମ୍ବର କ୍ୱେଶ୍ଚିନ୍ ପାଇଲେ। କ'ଣ କହିଲି? 12 ନମ୍ବର କ୍ୱେଶ୍ଚିନ୍ ପାଇଲେ। ଆକୁ ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୁଁ ଏବେ କ୍ୱେଶ୍ଚିନ୍ସକୁ ପଢ଼ୁଛି, କ୍ୱେଶ୍ଚିନ୍କୁ ଡିଲ୍ କରିବା। ଦେଖନ୍ତୁ, 90% ଅଫ୍ ପି ଆମେ ଲେଖିପାରିବା 9/10 ପି, କାରଣ ମୁଁ କାଟି ଦେଇଛି ୟାର, 90%, 90 ବାଇ 100କୁ 9 ବାଇ 10 କାଟିଛି, ଏତିକି ବୁଝିପାରିଲେ। Okay, equal to 30% of Q, 3/10 by Q ଆମେ ଲେଖିଦେବା, ଆମର କାମ ହେଇଗଲା। ଓକେ, ଆଣ୍ଡ ତା ପର କଥା ସେ କିଛି କହୁଛି, ଠିକ୍ ଅଛି, କହୁ ୟାର, Q equal to X by 100 of P, ଏତିକି କହିଦେଲା, ଠିକ୍ ଅଛି। Then find the value of X, ତାମାନେ ଏକ୍ସ ଏଠୁ ଆମେ କାଢ଼ିବା। ଭାଇ, ଏକ୍ସ କାଢ଼ିବା ପାଇଁ ତ କ୍ୟୁ ପି ତ ଜାଣିବା ନିହାତି ଦରକାର। ଠିକ୍ ଅଛି, ଜାଣିନେବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଠି ଗୋଟେ କାମ କରିବେ, ତଳେ 10 ଅଛି, ଏ ତଳେ 10କୁ ଆମେ କାଟିଦେବା। ଏଠି 9 ଅଛି, ଏଠି 3 କଟିଗଲେ 3 ହେଇଗଲା। ତ ଆମେ ଲେଖିପାରିବା 3P equal to Q ଲେଖିପାରିବା, ଲେଖି ତ ପାରିବା ନା? ତ ପି ବାଇ କ୍ୟୁ ଆମେ ଲେଖି, ସରି, ଗୋଟେ ସେକେଣ୍ଡ, ଓକେ, ଆମେ ପି ବାଇ କ୍ୟୁ ଲେଖିଦେବା, ବେଟର ହେବ। ଓକେ, ପି ବାଇ କ୍ୟୁ ଆମେ କେତେ ଲେଖିବା? ତ ଏଇଟା 3 ମଲ୍ଟିପ୍ଲାଏ ହେଇଥିଲା, ଏଠି 1 ମଲ୍ଟିପ୍ଲାଏ ହେଇଥିଲା, ତାମାନେ ପି ର ଭ୍ୟାଲୁ କେତେ? 1, କ୍ୟୁ ର ଭ୍ୟାଲୁ କେତେ? 3 ହେଇଗଲା। ଆଶା କରୁଛି ଏତିକି ତ ବୁଝିଗଲେ ନା? ତ କ୍ୟୁ ର ଜାଗାରେ ଆମେ ପକେଇଦେବା 3, ପି ର ଜାଗାରେ ପକେଇଦେବା ଏକ୍ସ, ତ ଆମେ ଏକ୍ସ ବାଇ 100। ତ ଯଦି ଏକ୍ସ କେତେ ହେଇଯିବ? 300 ହେଇଯିବ। କେତେ ଇଜିଲି ଆମେ ଡିଲ୍ କରିଦେଲେ ନା? ଖାଲି କ୍ୱେଶ୍ଚିନ୍କୁ ଟିକେ ବୁଝିବାର ଥିଲା। କ'ଣ କହିଲି? ଖାଲି କ୍ୱେଶ୍ଚିନ୍କୁ ଆପଣମାନେ ଟିକେ ବୁଝିବାର ଥିଲା। ବୁଝିଲେ ଆପଣ ଡେଫିନେଟଲି ଆନ୍ସର କରିକି ପଳେଇବେ। ସମସ୍ତଙ୍କର ଦ୍ୱାରା 12 ନମ୍ବର ବନିଗଲା। ନେକ୍ସଟ ଟିକେ ଆଗକୁ ଯିବା। ଆପଣଙ୍କର ଜୁନିୟର କ୍ଲର୍କ, ଆଉଥରେ ମୁଁ କହୁଛି, ଜୁନିୟର କ୍ଲର୍କ 2017 କ୍ୱେଶ୍ଚିନ୍ ଏଇଟା। ଓକେ, ଯୋଉଟାକି ଜୁନିୟର କ୍ଲର୍କ 46 ନମ୍ବର କ୍ୱେଶ୍ଚିନ୍ ଆସିଥିଲା, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଟିକେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ, ଇଜି ଅଛି, ସମସ୍ତେ ଡିଲ୍ କରିନେବେ। ଟ୍ରାଏ କଲେ ଦେଖନ୍ତୁ, the difference between 78% of a number, okay, and 59% of the same number, ୟାର, same number, ତା ମାନେ ସେ କହୁଛି 70%, 80, sorry, 78% of a number, okay, and 59% of the same number, difference ଦେଇଛି କେତେ? 323। ଏଇଟା ତ ଗୋଟେ ଛୋଟ ପିଲା ବି ଆରାମସେ କରିଦେବ। ଜୁନିୟର କ୍ଲର୍କ 2017 କ୍ୱେଶ୍ଚନ୍ ସେଇଟା। ତ ଆକୁ ଯଦି ଆମେ ସବଷ୍ଟ୍ରାକ୍ସନ୍ କରିଦେବା, କେତେ ପାଇବା? 60 18, 19 ଏକ୍ସ। ଓକେ, 19 ଏକ୍ସର ଭ୍ୟାଲୁ 323 ଲେଖିପାରିବା। ଏକ୍ସର ଭ୍ୟାଲୁ କେତେ ହେଇଯିବ? 323 ବାଇ 19। ଆକୁ ମୁଁ ୟୁନିଟ୍ ମେଥଡ଼ରେ ପକାଉଛି, because 19କୁ ପଣିକିଆ 190 ଯାଏଁ ମନେ ଅଛି, ତାପରେ ମନେ ନଥିବ। ଏଇଟା ହେଲା 7, ମୁଁ 17 ଲେଖିଦେଉଛି, I think 17 ହିଁ ବାହାରିବ। ଆପଣ ଟିକେ ଦୟାକରି ଚେକ୍ କଲେ, because unit ଡିଜିଟ୍ରେ 7 ନା 7 9 63, ଲାଷ୍ଟକୁ 7 ଆସିବ। ସେ କହୁଛି what is 62% of the number? ତ 7 14, ୟୁନିଟ୍ ଡିଜିଟ୍ 4, ଅପସନ୍ ଏ କୁ ମାରିକି ପଳେଇବା। ବୁଝିଗଲେ ସମସ୍ତେ? ତାମାନେ ଆପଣଙ୍କୁ କ'ଣ ଏ ଯେଉଁ ଏକ୍ସର ଭ୍ୟାଲୁ କେତେ ହେଇଗଲା? 17, ଓକେ, 1700 ପାଇବେ। ତାପରେ ସେ ପଚାରିଛି କ'ଣ? 62%। ଓକେ, 1700ରୁ 62 ମାନେ 62 ବାଇ 100। ତ ମୁଁ ୟୁନିଟ୍ ଡିଜିଟ୍କୁ ମଲ୍ଟିପ୍ଲାଏ କରିଦେଲି, 7କୁ 2ରେ ମଲ୍ଟିପ୍ଲାଏ କଲେ 4 ଆସିବ, ଯେଉଁଟାକି ଆପଣ 46ର କୋଉଟା ଓନ୍ଲି ଏ ଅପସନ୍ରେ ଥିଲା, ଆଉ କୋଉଟାରେ ନଥିଲା। ଆଶା କରୁଛି ସମସ୍ତେ ଏତିକି ଡିଲ୍ କରିଦେଇଥିବେ। I think A question ସମସ୍ତଙ୍କ ପାଇଁ ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଟିକେ ଆଗକୁ ଯିବା। ଆଗକୁ କ'ଣ ଟିକେ ଦେଖିବା ପାଇଁ ପାଇବା? ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ଆଉ ଗୋଟେ ମନେ ରଖିବେ। ଓକେ, ଏ କ୍ୱେଶ୍ଚିନ୍ସକୁ ମୁଁ ଦେଖେଇବାର ରିଜନ୍ ସେୟା, OSSSC ଏମିତି ଗୋଟେ ଅର୍ଗାନାଇଜେସନ୍ ଯେ କ୍ୱେଶ୍ଚିନ୍ସ ପୁଣି ରିପିଟ୍ କରିଦେଇଛି। ଦେଖନ୍ତୁ ୟାର, ଆମେ ଏଇ କ୍ୱେଶ୍ଚିନ୍ସ ମୁଁ ଏବେ ସାଙ୍ଗେ ସାଙ୍ଗେ କରିକି ଆସିଥିଲି ବୋଧେ, I think କରିକି ଆସିଥିଲି। କେତେ ଗୋଟେ ଆନ୍ସର ଆସିଲା ମୁଁ ଟିକେ ଚେକ୍ କରୁଛି। ହଁ, 300 ଆନ୍ସର। ଏବେ ସେଇ କ୍ୱେଶ୍ଚିନ୍ସ କରିଥିଲି। ହଁ, ଆପଣ କହିବେ ସାର୍, ଏଠି ତ ଏ ବି ଅଛି। ଆରେ ଭାଇ, ଏତିକି ତ ସେମାନେ କରିପାରିବେ ନା। ଏଠି ପି କ୍ୟୁ ଲେଖିଛନ୍ତି, ଏଠି ଏ ବି କରିବାରେ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି? ବୁଝିପାରୁଛ ନା? କେବଳ ଯେଉଁ ଆପଣ ଲେଟରକୁ ଚେଞ୍ଜ କରୁଛନ୍ତି, ବାକି 90%, 30% ସେମ୍ ରଖିଛନ୍ତି। ସେଠି ଏକ୍ସର ଭ୍ୟାଲୁ ପଚାରିଛି। ଜୁନିୟର କ୍ଲର୍କ 2017 ଏଇ କ୍ୱେଶ୍ଚିନ୍ ଆସିଥିଲା। ମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ 2016ରେ କ୍ୱେଶ୍ଚିନ୍ସ ପଡ଼ିଲା, ରିପିଟ୍ କରିଦେଲେ 2017ରେ ଜୁନିୟର କ୍ଲର୍କରେ। ମୁଁ ଏ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ନେକ୍ସଟ ଥର ରିପିଟ୍ ହେଇଯିବ, ବଟ୍ ଆପଣ ଆଟଲିଷ୍ଟ ଏ କ୍ୱେଶ୍ଚିନ୍କୁ ଥରେ ଗୋ ଥ୍ରୁ କରିଦିଅନ୍ତୁ। ଯଦି ଏକ୍ଜାମ୍ରେ ଆସିଲା, ଡିଲ୍ କରି ପଳେଇବେ। ଏଇଟା ବି ସେଇ 300 ଆନ୍ସର ବାହାରିବ, because ଏଇ ଯେଉଁ ଭ୍ୟାଲୁ ଏକ୍ଜାକ୍ଟଲି ସେମ୍ ଅଛି। ମୁଁ ଆପଣଙ୍କୁ ଖାଲି ଏଇଆ ପ୍ରମାଣ ଦେଖିବା ପାଇଁ ଚାହୁଁଥିଲି ଯେ OSSSରେ ଏତେ କଟଅଫ୍ ଯିବା ରିଜନ୍ ହେଉଛି କ୍ୱେଶ୍ଚିନ୍ସର ଲେବୁଲ୍। ଓକେ, କ୍ୱେଶ୍ଚିନ୍ସର ଲେବୁଲ୍ ଯେଉଁ ଭଳିଆ ଆସିବ, OSSରେ କଟଅଫ୍ ଲୋ କ'ଣ ପାଇଁ ଯାଏ? Because ସେଠି କ୍ୱେଶ୍ଚିନ୍ସର ଲେବୁଲ୍ ପରସେଣ୍ଟେଜ ଯେଉଁ ଆସିବ, ଗୋଟେ ଷ୍ଟାଣ୍ଡାର୍ଡ ଲେବୁଲ୍ର କ୍ୱେଶ୍ଚିନ୍ସ। ମାନେ ଆଗକୁ ମୁଁ ଯଦି ଫ୍ୟୁଚର କେବେ ହେଲା, ମୁଁ ଦେଖେଇଦେବି। ଦେଖନ୍ତୁ, ଏବେ ଯିବା ଏକ୍ସାଇଜ୍ କନଷ୍ଟେବଲ 2018।
ଯିବା। ସେ କହୁଛି ଆକୁ ଯେଉଁ କନଭର୍ଟ କର ଏଇ ଯେଉଁ ନମ୍ବରଟାକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ବୋଧେ କନଭର୍ଟ କରିଥିଲେ ଗୋଟେ ନମ୍ବରଟାକୁ ଥିଲା, ସେମିତି ଏଠି ଗୋଟେ ନମ୍ବର ଦେଇଛି ଯେଉଁଟାକି ଆମକୁ କନଭର୍ଟ କରିବା ପାଇଁ କହୁଛି ଇନ୍ ପରସେଣ୍ଟେଜ। କିଛି ନାହିଁ ୟାର, ଅପସନକୁ ଡିଲ୍ କରନ୍ତୁ, କାମ ହେଇଯିବ। ଦେଖନ୍ତୁ, ଲେଖା ହେଇଛି 0.0175। ଆପଣ କେବେ ଦେଖିଲେଣି କି ଆଉ କିଛି ଭ୍ୟାଲୁ ଦେଖିଛନ୍ତି? କେବଳ କ'ଣ ପରସେଣ୍ଟେଜ ମାନେ 100 ଜାଣିଛନ୍ତି, ତାମାନେ ଦୁଇଟା ଶୂନ ଲାଗିବ, ଦୁଇଟା ଶୂନ ଆସିବ, ଯାହା ହବ ହବ। ତ ଗୋଟେ କାମ କରିବା, ଡେସିମାଲରୁ ଦୁଇଟା ଶୂନ ଟିକେ ଆଗକୁ ପଳେଇବା, ଏଇଠି ଲଗେଇଦେବା, ସରିଲା। ତ କ'ଣ ପାଇଲି ଆପଣ? ପାଇଲି ଜିରୋ, ଆପଣଙ୍କର ହେଇଗଲା କ'ଣ? ସରି, ଗୋଟେ ସେକେଣ୍ଡ, ଆପଣଙ୍କର ଏଇଟା ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଏଇଟା ରହିବ। ଓ ସରି, ଆପଣ ଦୁଇଟା ଯିବି ନା, ତ ଦୁଇଟା କେଉଁଥିରେ ଅଛି? 1.75 ମାନେ ଆପଣଙ୍କର ଗୋଟେ ସି ରାଇଟ୍ ଆନ୍ସର ରହିବ। କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ସି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା, because 0.0175ରେ ଆମେ ଦୁଇଟା ଗଲେ ନା, ଦୁଇଟା ଗଲେ ଏଇଠିକି ଆସିବ ନା 1.75। ଏଠି ଲେଖା ହେଇଥିଲା 1.75, ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ବାକି ଆପଣଙ୍କର କୋଉଟା? ଏଇଟା ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଏକ୍ସାଇଜ୍ କନଷ୍ଟେବଲ 2018 ପେପର କ୍ୱେଶ୍ଚିନ୍ ଏଇଟା, 1 ନମ୍ବର କ୍ୱେଶ୍ଚିନ୍, ଆପଣ ଯାଇକି ଚେକ୍ କରିପାରିବେ। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଓକେ, ଏକ୍ସାଇଜ୍ କନଷ୍ଟେବଲ ପୁଣି 2018ରେ ସେ କ'ଣ କଲା? ସେ ଦେଇଛି ଡିଫରେନ୍ସ ବିଟୱିନ୍ 0.4 ଆଉ 0.4ର ପରସେଣ୍ଟେଜ ଲଗେଇଛି। କିଛି ବଡ଼ କଥା ନୁହଁ। ଗୋଟେ କାମ କରିବା, 0.4 ଲେଖିଦେବା ମାଇନସ୍ 0.4ର ପରସେଣ୍ଟେଜ ମାନେ 1/100। ଏତିକି ତ ବୁଝିପାରୁଥିବେ ନା? ଆନ୍ସର ତ ସମସ୍ତେ ଜାଣିଛନ୍ତି ବି ହେବ, ମୁଁ ଖାଲି ଗୋଟେ କରିବା ପାଇଁ ଏତିକି ଲେଖୁଛି ଆଉ ନହେଲେ ସମସ୍ତଙ୍କୁ ଜଣାଥିବ 0.396 ହେବ। ଦେଖନ୍ତୁ, 0.4 ଲେଖିଲି ମାଇନସ୍ ୟାର 0.004 ଲେଖିବି, କାରଣ ଏଇଟା ତ ସଲ୍ଭ କଲେ 0.004 ହେବ ନା। ତିନିଟା ଡେସିମାଲ ପରେ ଫୋର୍, ତ ଆମେ ଫେଡ଼ିବା। ଯେଉଁମାନଙ୍କୁ ଫେଡ଼ା ନା ଆସୁନି ଟିକେ ମୋଠୁ ଶିଖନ୍ତୁ, ବେଟର ହେବ। ଯେଉଁମାନଙ୍କୁ ଆସୁଛି ତ ଭଲ କଥା, ଓକେ, ସେମାନେ ତ ଆଗକୁ ପଳେଇବେନି। 400ରୁ 0.0 ମାନେ 400ରୁ 004 ଫେଲେ କେତେ? 396 ରହିବ। ଏଠି ଡେସିମାଲଟେ ଲଗେଇଦେବେ, ଅପସନ୍ ବିକୁ ମାରିକି ପଳେଇବେ। ଇଜି କ୍ୱେଶ୍ଚନ୍ ଥିଲା, ଜମା ବି ଟିପିକାଲ ନଥିଲା, ୱରିଡ୍ ବି ହେବା କିଛି ଦରକାର ନାହିଁ। ଓକେ, 20ର ଆପଣଙ୍କ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଏଠି ଆମେ ବି ସହିତ ଯାଇପାରିବା। ଏବେ ନେକ୍ସଟ ଯିବା 21କୁ ଯିବା। ସରି, 21 ତ ନଥିବ, ଯାହା ଥିବ ଆମେ ଚେକ୍ କରିବା। 48 ନମ୍ବର ଅଛି, କୋଉଟା? 48 number. Okay, junior assistant 2018, I think ସରିଗଲା। କୋଉଟା ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ ସରିଲା, ଜୁନିୟର ଆସିଷ୍ଟାଣ୍ଟ 2018 ପେପର କ୍ୱେଶ୍ଚନ୍ ଆମେ ଡିଲ୍ କରିବା। ଟିକେ ଆନ୍ସର ଦେବା ପାଇଁ ତ ଟ୍ରାଏ କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର କ୍ୱେଶ୍ଚନ୍। ସମସ୍ତେ ଟ୍ରାଏ କଲେଣି, ପଢ଼ିବା, ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ସେ କହୁଛି if 15% of A, ଯଦି ଏମିତି କହିଲା ତ ଆମେ ଲେଖିଦେବା ୟାର 15% ଅଫ୍ ଆପଣଙ୍କର ଏ, ଠିକ୍ ଅଛି, is equal to, ତ ଇକ୍ୱାଲ୍ ସାଇନ୍ ଦେଇଦିଅ ନା, ଯଦି କହିଛି ଇକ୍ୱାଲ୍ ସାଇନ୍ ଦେଇଦିଅ ନା, ଇକ୍ୱାଲ୍ ଟୁ 20%, 20/100 କାହାର? ଆପଣଙ୍କର ବିର, ଠିକ୍ ଅଛି। Then 25% of A is equal to what percent of B? Okay, ଠିକ୍ ଅଛି। ଆଗେ ଆମେ ଏ ବି ତ କାଢ଼ିବା କେତେ ନା, ତାପରେ ଆପଣଙ୍କର 25% of A equal to what, ମାନେ ତାପରେ ସେ କହୁଛି 25% of A equal to what percent of ଆପଣଙ୍କର ବି। ଏତିକି କହିଛି ନା, ଆଗେ ଏ ବି ତ ଆମେ କାଢ଼ିବା ନା, ତାପରେ ଭାଇ ଭାବିବା ନା। ତ ଏଠି 100 100କୁ କଟିଗଲା। ଓକେ, ଯଦି ମୁଁ ଆକୁ 5ରେ କାଟୁଛି, ଇଏ 5 ତିରି, ଇଏ 5 ଚଉ 20, ବୁଝିଗଲେ ସମସ୍ତେ? ଓକେ, 3a equal to ଆମେ ଲେଖିପାରିବି 4b। Okay, ତ ଆକୁ ଆଗକୁ ବି ଲେଖିପାରିବା, ଏ ବାଇ ବି ଆମେ ଆରାମସେ ଲେଖିପାରିବା। ଏ ବାଇ ବି କେତେ ହେଇଯିବ? ତଳେ ଆମେ ଲେଖିଦେବା 3, ଉପରେ ଲେଖିଦେବା 4। ତାମାନେ ଏ ର ଭ୍ୟାଲୁ କେତେ ହେଇଗଲା? 4, ବି ର ଭ୍ୟାଲୁ କେତେ ହେଇଗଲା? 3। ୟା ଦେହରେ ଟିକେ ପୁଟ୍ କରିଦେବା ଇକ୍ୱେସନ୍, ସେ ଏଇଟା କଥା ପଚାରିଛି ନା, ଆ ଦେହରେ ଟିକେ ପୁଟ୍ କରିଦେବା। ତାକୁ ଆମେ ଲେଖିପାରିବା, ଇଏ କଟିଲେ ଆପଣଙ୍କ 1/4 ଏ, ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ ପୁରା 4 ଇଣ୍ଟୁ 4 ଇକ୍ୱାଲ୍ ଟୁ ଆମେ ଲେଖିବା କେତେ? ଏକ୍ସ ଜଣା ନାହିଁ, ଏକ୍ସଟା ପରସେଣ୍ଟେଜ ବାହାରିବ ନା, ଇଣ୍ଟୁ ବି, ବି ର ଭ୍ୟାଲୁ କେତେ? ଦୟାକରି ଆମେ ଲେଖିଦେବା ଏଠି 3। ଓକେ, ଆମେ ଲେଖିଦେଲେ କେତେ? 4 4 କଟିଗଲା, 1 ଇକ୍ୱାଲ୍ ଟୁ 3x। ତ ଏକ୍ସ କେତେ ହେବ? 1/3 ହେବ ନା ନାହିଁ? 1/3 ମାନେ କେତେ? 33 whole 1/3%। କ'ଣ କହିଲି? 33 whole 1/3%। ମାନେ 48ର ରାଇଟ୍ ଆନ୍ସର କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ମୋ ସହିତ ସମସ୍ତେ ଏଇଟା ବୁଝେଇଥିବେ। କିଛି ଟିପିକାଲ କ୍ୱେଶ୍ଚନ୍ ଥିଲା, ଆପଣ ବି ୱରିଡ୍ ହେବା କିଛି ଦରକାର ନାହିଁ। ଜୁନିୟର ଆସିଷ୍ଟାଣ୍ଟ 2018 କ୍ୱେଶ୍ଚନ୍ସର ଅପସନ୍ କୋଉଟା? 48ର ବି ରାଇଟ୍ ଆନ୍ସର ଆସିବ। ଏବେ ଟିକେ ଆଗକୁ ଯିବା, ଆଗକୁ ଟିକେ ଡିଲ୍ କରିବା, ଆଗକୁ ଆପଣଙ୍କର କ'ଣ କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। ସେଇ ଜୁନିୟର ଆସିଷ୍ଟାଣ୍ଟ 2018 କେତେ ନମ୍ବର? 59 ନମ୍ବର କ୍ୱେଶ୍ଚନକୁ ଯିବା, ଟିକେ ଚେକ୍ କରିବା ଏଇ କ୍ୱେଶ୍ଚନ୍ସର ଆନ୍ସର କ'ଣ ବନିପାରୁଛି। ଦେଖନ୍ତୁ, 4/9 ଅଛି, ମୁଁ ଟିକେ ଲେଖିଦେଉଛି ୟାର, 4/9 ବେଟର ହେବ। ଓକେ, 4/9 ଲେଖିଲେ, ତାପରେ ଇଣ୍ଟୁ ଅଛି, ଅଫ୍ ମାନେ ଇଣ୍ଟୁ, ତାପରେ 3/10 ଆମେ ଲେଖିପାରିବା, 3/10 ଲେଖିପାରିବା। ତାପରେ ହେଉଛି 5/8 ବି ଆମେ ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, because ସବୁଥିରେ ମଲ୍ଟିପ୍ଲାଏ ହେଇ ଅଛି। ଅଫ୍ ଏ ନମ୍ବର, ଆମକୁ ସେ ନମ୍ବର ହିଁ ଜଣା ନାହିଁ, ତ ଗୋଟେ ନମ୍ବର ଲେଖିଦେବା x, let the number be x। Okay, is equal to 45 ଦେଇଛି, ଠିକ୍ ଅଛି। ଆମ କାମ ଆମେ ୟାକୁ ସିମ୍ପ୍ଲିଫାଇ କରିଦେଲେ, ଲାଙ୍ଗୁଏଜକୁ କନଭର୍ଟ କରିଦେଲେ ଆପଣ ଇକ୍ୱେସନ୍। ତା ପରେ ପଚାରିଛି 30% of the number, ଠିକ୍ ଅଛି, ଆମେ ପରେ ଭାବିବା। ଏବେ କାଟାକାଟି ଯାହା ଅଛି ଆମେ ଟିକେ ଉଡ଼େଇଦେବା। ଆକୁ ଆକୁ ଆମେ କାଟିଲେ ଏଠି ଆମେ 2 ପାଇଯିବା, ଆକୁ ଆକୁ ଆମେ କାଟିଲେ ଏଠି ବି ଆମେ କେତେ? 2 ପାଇଯିବା, ଆକୁ ଆକୁ ଆମେ ଏଠି କାଟିଲେ ଏଠି ଆମେ କେତେ? 3 ପାଇଯିବା। ଠିକ୍ଠାକ୍ ଅଛି ତ? କିଛି ଭୁଲ ହେଇନି ତ? ନହେଲେ ଭୁଲ ହେଲେ ଗଲା। ଓକେ, 3 ବାଇ, ଓକେ, 3 ଦୁଗୁଣେ 6 ଦୁଗୁଣେ 12, 12 ହେଇଗଲା, ଇକ୍ୱାଲ୍ ଟୁ 45। ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଲେ? ଓକେ, ତ 45 ଆକୁ ଗୁଣିବା, 9 6 54, 540। ଓକେ, 540 କ'ଣ ରାଇଟ୍ ଆନ୍ସର କି? ଓକେ, ତାପରେ ସେ ପଚାରିଛି 30% ଅଫ୍ the number ପଚାରିଛି।
ଏଇ ଯେଉଁ 540 ନମ୍ବର ବାହାରିଲା, ତାର 30%। ଆମେ ଗୋଟେ କାମ କରିବା, 54ରେ 3 ଗୁଣି ଦେବା, ସରିଗଲା କଥା। ଓକେ, ତ 162 ହେଇଯିବ, ଯେଉଁଟାକି ଅପସନ୍ କୋଉଟା ଆପଣଙ୍କର ଓନ୍ଲି ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ମୋ ସହିତ ସମସ୍ତେ ଡିଲ୍ କରି କରି ଚାଲିଥିବେ। 59ର ବି ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଜୁନିୟର ଆସିଷ୍ଟାଣ୍ଟ 2018 କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ କ'ଣ କ୍ୱେଶ୍ଚନ୍ ଅଛି ଟିକେ ଦେଖିବା ପାଇଁ ଆପଣ ଟ୍ରାଏ କରିବା। ଦେଖନ୍ତୁ, ସେ ପଚାରିଛି କ'ଣ ଆର୍ଆଇ 2021। ଆପଣ ଯେଉଁ ଆର୍ଆଇ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ନା, ତା କ୍ୱେଶ୍ଚନ୍ ଲେବୁଲ୍ ଟିକେ ସିମ୍ପ୍ଲିଫିକେସନ୍ ପରସେଣ୍ଟେଜର ଟିକେ ଦେଖନ୍ତୁ କେଉଁ ଲେବୁଲ୍ରେ ଆସିଛି। ଦେଖନ୍ତୁ, ସେ କହିଛି 60% ଅଫ୍ 5/2। ତ ଆମେ 60 ବାଇ ଆପଣଙ୍କର 100 ଇଣ୍ଟୁ 5/12 ଲେଖିପାରିବା। Okay, of a number, okay, of a number, number ତ ଜଣା ନାହିଁ, ଇଜ୍ ଦେଇଛି, ଇଜ୍ କେତେ? 9.5। ଓକେ, ସେ ପଚାରିଛି ତାପରେ ନମ୍ବର କେତେ, ମାନେ ଏଇ ଏକ୍ସଟା ଆପଣଙ୍କୁ କାଢ଼ିବା ପାଇଁ କହିଛି। ତ କାଢ଼ିଦେବା, କିଛି ବଡ଼ କଥା ନୁହଁ। ତ ଏଠି ଆମେ ଲେଖିପାରିବା, ଆକୁ କରିଦେଲେ ଇଏ 3 ବାଇ ଆପଣଙ୍କର 5 ହେଇଗଲା ଇଣ୍ଟୁ 5/12 ହେଇଗଲା। ଏ ନମ୍ବରଟା କ'ଣ ପାଇଁ ମନେ ଥିଲା? Because ଏଇଟା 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 କଟିଯିବ ବୋଲି। ଓକେ, 4 3 12। ତ ଆମେ ଲେଖିପାରିବା ଏକ୍ସ ବାଇ 4। ଆକୁ ଲେଖିଦେଉଛି ମୁଁ ଡାଇରେକ୍ଟଲି ଏକ୍ସ ବାଇ 4, କାରଣ ଏକ୍ସ ଏଠି ଅଛି, ତଳେ ଆପଣଙ୍କ 4 3 12 ଇକ୍ୱାଲ୍ ଟୁ 9.5। କିଛି ପ୍ରୋବ୍ଲେମ୍ ନାହିଁ, ଗୁଣିଦେବା, ଏକ୍ସର ଭ୍ୟାଲୁ କାଢ଼ିଦେବା। 9 ଚଉ 36, 37, 38, ସରିଗଲା ୟାର। 38 ରାଇଟ୍ ଆନ୍ସର ରହିବ। 99ର ଓନ୍ଲି ଆପଣଙ୍କର କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ, ସମସ୍ତେ କ୍ୱେଶ୍ଚନ୍ସ ବି ଆନ୍ସର ଦେଇଦେଇଥିବେ। ଓକେ, 99ର କୋଉଟା? ଅପସନ୍ ସି ରାଇଟ୍ ଆନ୍ସର ରହିବ। ଏବେ ଯିବା ନେକ୍ସଟ, ଟିକେ ଆଗକୁ ବଢ଼ିବା। ଏଇଟା କେଉଁ ପେପର ଥିଲା? ଆର୍ଆଇ 2021। ଯଦି ଆର୍ଆଇର ଆଗକୁ କ୍ୱେଶ୍ଚନ୍ ମିଳୁଛି, ତାକୁ ବି ଟିକେ ଡିସ୍କସନ୍ କରିବା ନା। ଏଇଟା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେଉଁଟା ଆପଣଙ୍କ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ମାନେ ଯେଉଁଟା ଆପଣଙ୍କର ଏଆର୍ଆଇ ଅମିନ ଏସ୍ଏଫ୍ଏସ୍ ଏକ୍ଜାମ୍ ହେଇଥିଲା, ତାର 2021ର 31 ନମ୍ବର କ୍ୱେଶ୍ଚନ୍ ସେ ଆପଣଙ୍କୁ ପଚାରିଛି। I think ଏଇଭଳିଆ କ୍ୱେଶ୍ଚନ୍ସ ଆମେ ଗୋଟେ କରିଥିଲେ, କରିକି ଆସିଥିଲେ ବୋଧେ। ସେ ପଚାରିଛି ନା ଦ ଡିଫରେନ୍ସ ବିଟୱିନ୍, ଆପଣ ଦେଖିବେ ପାଟର୍ନ କେତେ ମ୍ୟାଚ୍ କରିକି ସେମାନେ ନେଉଛନ୍ତି, 90% and 75% of a number. Okay, ଠିକ୍ ଅଛି। 90ରୁ 75% ଫେରିଦେଲେ 15% ମିଳିଯିବ। 15%ର ନମ୍ବର କେତେ ଦେଇଛି? 225। ତ 1%ର ଭ୍ୟାଲୁ କେତେ ହେବ ୟାର? 225 ଜାଣିଛନ୍ତି, 15 ହୋଲ୍ ସ୍କୋୟାର। ତ ଆମେ 15 ଡିଭାଇଡ଼ କଲେ କେତେ? 15 ହିଁ ପାଇବା। ଓକେ, ଏତିକି ତ ସମସ୍ତେ ଜାଣିଥିବେ, 15 ହୋଲ୍ ସ୍କୋୟାର ହେଉଛି 525। ତ 100%ର ଭ୍ୟାଲୁ କେତେ ହେଇଗଲା? ଆପଣ ଜାଣିଛନ୍ତି କେତେ? 1500 ହେଇଗଲା। ସେ ପଚାରିଛି କ'ଣ? ଦେନ୍ 82% ନମ୍ବର ପଚାରିଛି। ଠିକ୍ ଅଛି, 1500ର 82 ମୋତେ କେତେ ହେବ କହିଲେ? 82 ଇଣ୍ଟୁ 15 କରିଦିଅନ୍ତୁ, କାମ ସରିଲା। ତ ଆକୁ ଓରାଲି ବି କରିପାରିବେ, 41 ଇଣ୍ଟୁ 3। ତ ଆମେ ଆକୁ 3 4 3 12, 1 2 3 ଆସିବ, ଯେଉଁଟାକି କେଉଁଥିରେ? 31ର ଓନ୍ଲି ଆପଣଙ୍କର ଅପସନ୍ ବିରେ ହିଁ ଏଇ ଜିନିଷଟା ଆଭେଲେବଲ୍ ଥିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ, କିଛି ପ୍ରୋବ୍ଲେମ୍ ହେଇନଥିବ। ସବୁଠୁ ଇଜି କ୍ୱେଶ୍ଚନ୍ସ ଆପଣଙ୍କ ପେପରରେ ବନୁଥିଲା, କିଛି ଡିଫିକଲ୍ଟ ନଥିଲା। 31ର ଏଠି ଆପଣଙ୍କର ବି ରହିଲା। ନେକ୍ସଟ ଏବେ ଆପଣ ନେକ୍ସଟ ହେଉଛି 35 ନମ୍ବର ଅଛି। ଏଇଟା ବି combined recruitment exam, okay, CRE 2000 ଆପଣଙ୍କର କେତେ 21 ଥିଲା। ଏଇଭଳିଆ କ୍ୱେଶ୍ଚନ୍ସ ଆମେ ଏବେ କରିକି ଆଇଛି, ରିପିଟ୍ କେତେ ହେଉଛି ଆପଣ ଥରେ ନିଜେ ଜଜ୍ କରନ୍ତୁ। ଆପଣଙ୍କର କ'ଣ ହେଇଥିଲା ଏଠି ଦେଖିପାରୁଥିବେ ଆର୍ଆଇରେ, I think କେଉଁ ପେପର ଥିଲା? ହଁ, ଜୁନିୟର ଆସିଷ୍ଟାଣ୍ଟ 2018ରେ ଯେଉଁ କ୍ୱେଶ୍ଚନ୍ସ ବନିଥିଲା, ପୁଣି ସେଇ କ୍ୱେଶ୍ଚନ୍ସକୁ ପାଟର୍ନ ମାନେ ସେମ୍ ପାଟର୍ନକୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ରେ ସେମ୍ ପାଟର୍ନକୁ ଆଣିକି ଥୋଇଦେଲେ। ବୁଝିପାରୁଥିବେ କେତେ ରିପିଟ୍ ହେଉଛି କ୍ୱେଶ୍ଚନ୍ ଆଉ କେତେ ଇଜି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ସଲ୍ଭ କରିବା। 3/4 ଇଣ୍ଟୁ ଆପଣଙ୍କର 5/9 into 8/10, okay, into of a number, number ତ ଜଣା ନାହିଁ ନା, ତ ଇକ୍ୱାଲ୍ ଟୁ 270। ଏତିକି ତ ଭାଇ ସମସ୍ତେ ଲେଖିପାରିବେ ନା। ଏବେ କାଟାକାଟି ଷ୍ଟାର୍ଟ କରିବା। ମୋତେ ଲାଗୁଛି ସେମ୍ ଜିନିଷ ନାହିଁ ତ, ଏଠି ତ ମୋତେ ପୁରା ସେମ୍ ଲାଗୁଛି। ଠିକ୍ ଅଛି, କାଟିଦେବା, ଦେଖିବା। 5ରେ କଟିଲେ ଇଏ 2 ହେଇଗଲା, 4ରେ କଟିଲେ ଇଏ ବି 2 ହେଇଗଲା, ଇଏ ବି କଟିଲେ ଇଏ ଆପଣ କେତେ ହେଇଗଲା? I think 3 ହେଇଯିବ। ଇଏ 2 2 କଟିଗଲା। ତ ଆମେ ଲେଖିବା ଏକ୍ସ ବାଇ 3 ଇକ୍ୱାଲ୍ ଟୁ କେତେ? 270। ତ ଏକ୍ସ କେତେ ହେଇଯିବ? 27 3 81, 810 ପାଇଗଲେ। Okay, then 40% of the number. ଗୋଟେ କାମ କରିବା, 81ରେ 4 ଗୁଣି ଦିଅନ୍ତୁ, କାମ ହେଇଗଲା। 8 ଚଉ 32, 324। ଓକେ, କେତେ ଇଜି କ୍ୱେଶ୍ଚନ୍ ଥିଲା ନା। 35ର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ହେଲା। କ୍ୱେଶ୍ଚନ୍ କୋଉଥିରେ ଆସିଥିଲା? କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021 ପେପର ଥିଲା ୟାର। ସମସ୍ତେ ତ ଏକ୍ଜାମ୍ରେ କରିକି ଆସିଥିଲେ, ଏତିକି ମୁଁ ଜାଣିଛି। ନେକ୍ସଟ ଯିବା, ନେକ୍ସଟ ଟିକେ ଆଗକୁ ପଢ଼ିବା ପାଇଁ ଟ୍ରାଏ କରିବା। 88 number, OSSSC PO and JE, I think recently 2023 paper ଯାଇଥିଲା। ଆଉ ସେ ପେପର ଏତେ ଲିଟରାଲି ଇଜି ଥିଲା, ଯଦି ସେଥିରେ 35ଟା ବଞ୍ଚି, ଯଦି 35ଟା ଆପଣ ବନେଇ ପାରୁନାହାନ୍ତି, ତ ଭାବନ୍ତୁ ଆପଣଙ୍କ ଦ୍ୱାରା କେତେ ପ୍ରୋବ୍ଲେମ୍ ଅଛି, ଆପଣ ସିଲେକ୍ସନରେ କେତେ ପଛରେ ଅଛନ୍ତି। ଓକେ, ଗୋଟେ ଦୁଇଟା ସିଲି ମିଷ୍ଟେକ୍ ହେଇପାରିବ, ବଟ୍ ଏଭଳିଆ ପେପରରେ ଯେଉଁ OSSSC PO ଜେରେ 35ରୁ କୌଣସି ପିଲା ଯଦି 30 32 ତଳକୁ ରଖୁଛନ୍ତି, ତ ସିଲେକ୍ସନ୍ ନେବା ବହୁତ ଡିଫିକଲ୍ଟ ହେଇଯାଏ। ଓକେ, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର, ଓରାଲି ଡିଲ୍ କରିକି ପଳେଇବେ, କିଛି ନାହିଁ ୟାର। 8 ଇଣ୍ଟୁ 6.25, କାମ ସରିଲା। ଓକେ, ଆକୁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିଦେବେ, 4 ଇଣ୍ଟୁ 12.5 କରିପାରିବେ, କାରଣ ଏଠି ମୁଁ 2 ନେଇଗଲି ନା କମନ୍। ପୁଣି ଆକୁ ସିମ୍ପ୍ଲିଫାଇ କଲେ 2 ଇଣ୍ଟୁ 25, 50, ସରିଲା। ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଟିକେ ଓରାଲି କରିବେ, ଜମା ବି ଆକୁ ଏମିତି ସଲ୍ଭ କରିବା ପାଇଁ ଟ୍ରାଏ କରିବେନି, ନହେଲେ ଆପଣଙ୍କ ରାତି ପାଇଯିବ, ସଲ୍ଭ କରିପାରିବେ ନାହିଁ। ଓକେ, କାରଣ ଟାଇମ୍ ବି ଏମିତି ନାହିଁ ଯେ ଏଇ କ୍ୱେଶ୍ଚିନ୍ସକୁ ଆମେ ଏମିତି ସଲ୍ଭ କରିବା। ଆପଣ ଯେମିତି ଆକୁ କରିବି 6 ଚଉ 24, ୟାକୁ 25ରେ ଗୁଣିଲେ 25 ଚଉ, ଏମିତି ଆକୁ 2, ଇଏ ବି 50 ଭାଇ, ଇଏ ବି ସହଜ ଥିଲା ୟାର, ତାଠୁ ସହଜ ଥିଲା। ଓକେ, ତ ଠିକ୍ ଅଛି ୟାର, 88ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ ତ ନେକ୍ସଟ କିନ୍ତୁ 94 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ଏଇ କ୍ୱେଶ୍ଚନ୍ ସେ କିଛି ନାହିଁ ୟାର, ଆକୁ ବି ଓରାଲି ଡିଲ୍ କରିଦେବେ। ଯେଉଁମାନେ 1/6 ପଢ଼ିଥିବେ, କ'ଣ 1/7 କ'ଣ ପଢ଼ିଥିବେ ପରସେଣ୍ଟେଜର, ତାକୁ ଆମେ କ'ଣ କହିବା? ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ଆକୁ ସିମ୍ପ୍ଲିଫାଇ କରୁଛି, ନହେଲେ ଅପସନ୍ ସି ତ ସମସ୍ତେ ମାରିକି ପଳେଇଥିବେ। ବୁଝେଇ ଦେଉଛି ୟାର, 100 ବାଇ ଆକୁ 7 କୁହାଯାଏ। ଓକେ, 100 ବାଇ 7 ମାନେ କ'ଣ? ଓକେ, ଇକ୍ୱାଲ୍ ଆମେ ଲେଖିପାରିବା 100 ବାଇ 7 ଲେଖିଲେ, ଆକୁ ଆମେ ଯଦି ଆଗକୁ ଟିକେ ସିମ୍ପ୍ଲିଫାଇ କରିବା, 7 7 କେ 7, 7 ଚଉ ଆପଣଙ୍କର 28। ଓକେ, 28 ପରେ ଆଉ କେତେ ବଳିବ? 2 ବଳିବ। 2 ବାଇ ଆମେ ଲେଖିପାରିବା 7। ଆକୁ ଏମିତି ବି ଲେଖାଯାଏ। ଓକେ, ଡାଇରେକ୍ଟ 94 ଅପସନ୍ ସି ମାରି ପଳେଇବେ, ଏଥିରେ କିଛି ନାହିଁ। ଓକେ, ନେକ୍ସଟ ଯିବା ଟାଇପ୍ 2 ଉପରକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଓକେ, ଟାଇପ୍ 1 ଯାହା ବି 23ଟା କ୍ୱେଶ୍ଚନ୍ ଥିଲା, ସିମ୍ପ୍ଲିଫିକେସନ୍ ବୁଝିଗଲେ। ଏବେ ଆପଣଙ୍କର ଯେଉଁ ଏସବୁ ବି ନର୍ମାଲ ସିମ୍ପ୍ଲିଫିକେସନ୍, ବଟ୍ ଇଏ ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚନ୍। କ'ଣ କହିଲେ? ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚନ୍। ଟିକେ ଟ୍ରାଏ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛି। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, if 3/5, okay, ସେ କହୁଛି କ'ଣ? If 3/5 of a number, okay, 3/5 ମାନେ ଆମେ 3/5 ଲେଖିପାରିବା। ଅଫ୍ ଏ ନମ୍ବର ମାନେ ନମ୍ବରଟା ଦେଇଦେଇଛି 40, okay, 40 is more than, okay, 40% of the same number, okay, 40 ଅଧିକ ଅଛି। କ'ଣ କହିଲି? ଗୋଟେ ନମ୍ବର, ସରି, ଗୋଟେ second, okay, 3/5 of a number, of a number ଜାଗାରେ ମୋତେ ତ ନମ୍ବରଟା ଲେଖିବାର ଅଛି ନା। If 3/5 of a number is 40 ଅଧିକ ଅଛି, କେତେବେଳେ? 40% of the same number। ଯେତେବେଳେ ଆମେ 40% of the same number କାଢ଼ିବା, 40% of same number କାଢ଼ିବା, ସେ 40 ଅଧିକ ପାଇବା। 40 ମୋର୍ ମାନେ ଆଙ୍କ ଭିତରେ ସବଷ୍ଟ୍ରାକ୍ସନ୍ ପରେ 40 ବଞ୍ଚିବ। ଏତିକିଟା ଆପଣ ସମସ୍ତେ ବୁଝିଥିବା ଦରକାର। ଓକେ, ବଟ୍ ମନେ ରଖିବେ, ପ୍ରାୟ ପିଲା ଭୁଲ କରନ୍ତି କ'ଣ? 3/5 of a number, 3/5 ମାନେ 3/5 ଆପଣ ଲେଖିଦେଲେ ଏକ୍ସ, ବଟ୍ ଏଇଟା ସବଷ୍ଟ୍ରାକ୍ସନ୍ ହେବନି। ଆଙ୍କ ଭିତରୁ ବଡ଼ କିଏ ତ ଚେକ୍ କରିବେ ନା। 40% of the same number, okay, 40% of the ଆପଣଙ୍କର, ସରି, ଗୋଟେ ସେକେଣ୍ଡ, ଠିକ୍ ଅଛି, ମୁଁ ଯାହା ନେଇଛି ଠିକ୍ ଅଛି। Okay, 40% of the same number ଫେରିଲା ପରେ ଆପଣ ଏଇଟା ପାଇବେ। ତାକୁ ଟିକେ ସଲ୍ଭ କଲେ ଆପଣ ଏଇଟା ପାଇବେ ବୋଧେ 2/5 ପାଇବେ। ଓକେ, ମୁଁ ଲେଖିଦେଉଛି 3x by 5, okay, minus 2x by 5 equal to ଆପଣଙ୍କର 40 ବାହାରିବ। ମୁଁ ତ ଠିକ୍ ନେଇଛି। ତ ଏଇଟା ଆମର ଗୋଟେ କାମ କରିବା, 5 ନେଇଯିବା LCM। 3xରୁ ଇଏ ଗଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଆପଣଙ୍କର? 40 ହେବ। ଇଏ 5 ହେଲେ 8, ଏକ୍ସର ଭ୍ୟାଲୁ କେତେ ହେଇଗଲା? 5 ଆପଣଙ୍କର 200 ହେଇଗଲା। ଏ ତ ଇଜି ଥିଲା ୟାର, ଏତେ ଟେନସନ୍ କ'ଣ ପାଇଁ ନେବା? ଟାଇପ୍ 2ର ଇଏ ଟାଇପ୍ 2 କ୍ୱେଶ୍ଚନ୍ସ। ଓକେ, ଆପଣ ଆସିଗଲା କୋଉଟା? ଏଇଟା ଏକ୍ସାଇଜ୍ କନଷ୍ଟେବଲ 2014ରେ ଅପସନ୍ 2 ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଟିକେ ଆଗକୁ ଯିବା, ଆଉ କ'ଣ କ୍ୱେଶ୍ଚନ୍ ଥିଲା ଆମେ ଟିକେ ଡିଲ୍ କରିବା। ଓକେ, ଆକୁ ବି ଟିକେ ଟ୍ରାଏ କରନ୍ତୁ, ଦେଖିବା କେତେ ଆନ୍ସର ଦେଇପାରୁଛୁ। ଟ୍ରାଏ କଲେ ଏବେ ମୁଁ କ୍ୱେଶ୍ଚନ୍ସ ପଢ଼ି ଦେଖନ୍ତୁ। A number on subtraction 15 from it, ନମ୍ବରରୁ ଯେତେବେଳେ ଆମେ 15 ଫେଡ଼ିବା, କ'ଣ କହିଲେ? ନମ୍ବରରୁ, ଏ ନମ୍ବର ଅନ୍ ସବଷ୍ଟ୍ରାକ୍ସନ୍ କେତେ? 15 ଫ୍ରମ୍ ଇଟ୍। ତାମାନେ ନମ୍ବରରୁ ଆମେ ଯେତେବେଳେ 15 ଫେଡ଼ିବା, ଠିକ୍ ଅଛି ୟାର, it reduce to 80%, okay, 80% ମାନେ ଏଇଟା କେତେ ବନିଯିବ? Reduce to 80%, okay. ତ ନମ୍ବର ତ ମୋତେ ଜଣା ନାହିଁ। ନମ୍ବର ଯେତେବେଳେ ଆପଣଙ୍କ 15 ଫେଡ଼ିଦେବା, 15 ଆମେ ନମ୍ବର ଫେଡ଼ିଦେବା, ସେ କେତେ ବନିଯିବ? 80% ନମ୍ବର ବନିଯିବ। ଓକେ, what ତାର 40% କେତେ? ଯେଉଁମାନେ ଏତିକି ଇକ୍ୱେସନ୍ ଲେଖିଦେଲେ, କୋଶ୍ଚିନ୍ ହିଁ ସରିଗଲା। ଆଉ କୋଶ୍ଚିନ୍ସରେ କ'ଣ ବାକି ଅଛି? କୋଶ୍ଚିନ୍ସରେ କିଛି ନାହିଁ ନା। ଆଉ ଟିକେ ସଲ୍ଭ କରିଦେବା। ଏକ୍ସ ମାଇନସ୍ 15 ଇକ୍ୱାଲ୍ ଟୁ, ଆକୁ ମୁଁ ଯଦି ଲେଖିବି, ଆକୁ 4/5 ଲେଖିପାରିବି। Okay, 4/5 of x multiply କଲେ ଇଏ 5x minus 75, okay, equal to 4x। ଏଇଟା ଏପଟକୁ ଗଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା? 75 ହେଇଗଲା। ଠିକ୍ ଅଛି ତ? ଏକ୍ସର ଭ୍ୟାଲୁ ଆପଣଙ୍କ କେତେ? 75 ହେଇଗଲା। ପଚାରିଛି କ'ଣ ୟାର? 40% ତ 75ରେ ଆପଣଙ୍କର 40, 4 ମଲ୍ଟିପ୍ଲାଇ କରିଦିଅନ୍ତୁ, 7 ଚଉ 28, 28 29, 29 30 ପାଇଯିବେ। ଓକେ, 30। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ବୁଝିପାରୁଥିବେ 0.4 ମାନେ 7.5ରେ 4 କେମିତି ମଲ୍ଟିପ୍ଲାଇ କରାଯାଉଛି, ସେମାନେ ତ ଡିଲ୍ କରିଦେଇଥିବେ। ଆପଣଙ୍କର କେତେ? 15। ଏଇଟା ବି ରହିଲା। ଏକ୍ସାଇଜ୍ କନଷ୍ଟେବଲ 2014 15 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ବୁଝିବା ଆଉ କ'ଣ ଆପଣ ଇଜି କ୍ୱେଶ୍ଚିନ୍ ଟିକେ ପିକ୍ କରାଯାଇଥିଲା, ତାକୁ ବି ଆମେ ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, the result of, okay, subtraction of two number, ମାନେ ଇଏ ଗୋଟେ ନମ୍ବର ଆଉ ଗୋଟେ ୱାଇ ନମ୍ବର, ନା, ଏକ୍ସ ୱାଇ ନେଲେ କନଫ୍ୟୁଜ୍ ହେଇଯିବା। ଏ ଗୋଟେ ନମ୍ବର ଆଉ ଗୋଟେ ଧରିନିଅ ବି ଗୋଟେ number. Okay, the result of subtraction of two number, okay, subtraction two କରିବା, okay, is 20%, okay, 20% of the greater number, okay, 20% of ଆପଣଙ୍କର ଗ୍ରେଟର ନମ୍ବର। ଗ୍ରେଟର ନମ୍ବର କିଏ ହେବ? ଏ ହିଁ ହେବ ନା, କାରଣ ବଡ଼ରୁ ମୁଁ ଛୋଟ ଫେଡ଼ୁଛି ଭାଇ, ବି ରୁ ଏ ଫେଡ଼ିନି ନା, ଏ ରୁ ବି। ତ ଏଇଆ ହେବ ସେ କହୁଛି। Okay, if the smaller number 20, ତା ମାନେ ବି ର ଭ୍ୟାଲୁ ଦେଇଦେଇଛି କେତେ? 20 ଦେଇଦେଇଛି। ଆରେ ଭାଇ, ଏ କ୍ୱେଶ୍ଚିନ୍ ଆଉ ତ କିଛି ବଞ୍ଚି ହେଲାନି। 1/5 of a, ଆକୁ ଲେଖିବା 5a minus 100 equal to ଆପଣଙ୍କର ଏ ହେଇଯିବ। 4a ର ଭ୍ୟାଲୁ ହେଇଯିବ 100, ଏ ର ଭ୍ୟାଲୁ କେତେ ହେଇଯିବ? 25 ହେଇଯିବ। I think ସମସ୍ତ ଅପସନ୍ କୋଉଟା ଏ କୁ ଆରାମସେ ପିକ୍ କରିଦେଇଥିବେ। ଦେଖିପାରୁଥିବେ, RI ARI ଅମିନ 2015 ଏତେ ଇଜି କ୍ୱେଶ୍ଚିନ୍ ପିକ୍ କରାଯାଇଥିଲା। ଓକେ, 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଇଜି କ୍ୱେଶ୍ଚିନ୍ ଥିଲା, ଡିଲ୍ ବି କରିଦେଇଥିବେ। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା ଆଗକୁ ଆଉ କ୍ୱେଶ୍ଚିନ୍ସ ଆପଣଙ୍କର କ'ଣ ଆଭେଲେବୁଲ୍ ଅଛି। ଟ୍ରାଏ କଲେ ଦେଖନ୍ତୁ, ଏଇଟା ଜୁନିୟର ଆସିଷ୍ଟାଣ୍ଟ 2018, ଗୋଟେ ଲମ୍ବା କ୍ୱେଶ୍ଚିନ୍ସ ଅଛି, but no doubt questions easy ଥିବ। ଦେଖନ୍ତୁ, when 50% of one number is added, okay, 50% ମାନେ 1/2 of ଗୋଟେ ନମ୍ବର, ଗୋଟେ ନମ୍ବରକୁ ଆମେ x ନେବାନି, a ହିଁ ନେଇଯିବା, ଇଜି ହେବ ସଲ୍ଭ କରିବା ପାଇଁ। Okay, when 50% of a number is added, added କେତେ ହେଲା? To a second number, second number କେତେ ଏଠି? ବି ନେଇଯିବା, କାମ ସରିଲା। Okay, b, the second number is reduced, okay, ଯୋଉ ସେକେଣ୍ଡ ନମ୍ବର ଅଛି ସେ ରିଡ୍ୟୁସ୍ ହେଇଗଲା ଟୁ ଇଟ୍ କେତେ? 3/4। ଓକେ, କ'ଣ କହିଲି? ସରି, ଫୋର୍ଥ ଥାର୍ଡ ୟାର, ଫୋର୍ଥ ଥାର୍ଡ। ଓକେ, ଫୋର୍ଥ ଥାର୍ଡ କୋଉଟା? ଏଇଟା ସେକେଣ୍ଡ ନମ୍ବର ବନିଲା। କ'ଣ କହିଲି? Second number. But ଏତିକି ଯେଉଁମାନେ ଇକ୍ୱେସନ୍ ବନେଇଦେଲେ, ଏ କ୍ୱେଶ୍ଚନ୍ ଶେଷ, ଏ କ୍ୱେଶ୍ଚନ୍ସରେ ଆଉ କିଛି ନାହିଁ। ବୁଝିଗଲେ ସମସ୍ତେ ନା? ସେ ପଚାରିଛି ରେସିଓ କେତେ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର। ଠିକ୍ ଅଛି, ଆମେ ଗୋଟେ କାମ କରିବା, A by 2 plus B equal to 4b by ଆପଣଙ୍କ 3 ଲେଖିପାରିବେ। A by 2 equal to ଆମେ ଲେଖିପାରିବା 4b by 3 minus b ଲେଖିପାରିବା। Okay, A by 2 equal to LCM ନେଲେ 4b minus 3b। ଆମେ ଲେଖିପାରିବା କେତେ? A by 2 equal to b by 3। ଧରା ପଡ଼ିଗଲା। ଏ ବାଇ ବି ର ରେସିଓ କେତେ ବାହାରିଲା? ଏ ଆପଣଙ୍କର ପାଇଯିବେ, ଏଇଟା ହେଇଯିବ, ଏଇଟା 3 ହେଇଯିବ, ଆପଣ ବିଟା କେତେ ହେଇଯିବ? ସରି, ଏଇଟା 2 ହେଇଯିବ। ତ ଏ ର 2 ବାହାରିଲା, ବି ର କେତେ? 3 ବାହାରିଲା। ଏଇ ରେସିଓରେ ମୁଁ କାଟିଦେଲି ନା, ତ ଧରା ପଡ଼ିଗଲା। ତ 2:3 ଆପଣଙ୍କର କ'ଣ ରେସିଓ ହିଁ ରହିବ। ଆଶା କରୁଛି ଏଇ ଯେଉଁ 30 ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଆପଣଙ୍କର ଡିଲ୍ କରିଦେଇଥିବେ। ଓକେ, ଇଏ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ 2018 ଆସିଥିଲା। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ବୁଝିବା ଆଗକୁ ଆପଣଙ୍କର କ'ଣ ଅଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର LI 2021ର ଗୋଟେ ପରସେଣ୍ଟେଜର ଲାଙ୍ଗୁଏଜ ବେସ୍ କ୍ୱେଶ୍ଚନ୍ ଥିଲା, ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଶିଖଉଛି, the difference of two number is, okay, the difference of two number, ଦୁଇଟା number difference, okay, difference of two number is 25% of the greater number, okay, ଠିକ୍ ଅଛି। ତାମାନେ 25% ମାନେ 1 ବାଇ, ଏଇ କ୍ୱେଶ୍ଚନ୍ ଏବେ ହିଁ କରିଥିଲି ନା, 24 ମାନେ ଡିଟୋ ଏଇ କ୍ୱେଶ୍ଚନ୍ ମୁଁ ସାଙ୍ଗେ ସାଙ୍ଗେ କରିଛି। ଓକେ, ଦେଖନ୍ତୁ କୋଉଟା ଗଲା, କୋଉଟା ଆପଣଙ୍କର, ହଁ 10, ହଁ ଏଇ ଟାଇପ୍ର ଡିଟୋ କ୍ୱେଶ୍ଚନ୍ ଥିଲା। Result of subtraction two number, ସେ ସେମ୍ 2015 କ୍ୱେଶ୍ଚନ୍ ସେ ରିପିଟ୍ କରିଦେଇ କ'ଣ ବନେଇ ଦେଇଛନ୍ତି? The difference of two number ଆପଣଙ୍କର 25%। ଓକେ, ବୁଝିଗଲେ ସମସ୍ତେ? ଏବେ ଆମେ କ୍ୱେଶ୍ଚନକୁ ସଲ୍ଭ କରିଦେବା। ଦେଖନ୍ତୁ ଏତିକି ହେଇଗଲା। ଓକେ, ତାପରେ ସେ କହୁଛି ସ୍ମଲର ନମ୍ବରଟା ଦେଇଦେଇଛି 30, ଠିକ୍ ଅଛି। ତ ଇଏ ତ ବଡ଼ ନମ୍ବର, ଇଏ ତ ଛୋଟ ନମ୍ବର, ତ ଗୋଟେ କାମ କରିବା, a minus 30, okay, equal to 1/4 of the greater number. Greater ମାନେ ଏ ଥିଲା, ଏ ଟିକେ ଏଟା ଲେଖିଦେବେ ବେଟର ହେବ। ସଲ୍ଭ ତ ସମସ୍ତେ କରିପାରିବେ ଏତିକି। ଓକେ, ଏ ମାଇନସ୍ 30, ଓକେ, ଗୋଟେ କାମ କରିବା, 4a minus 120 equal ଆମେ ଲେଖିପାରିବା ଏ ଲେଖିପାରିବା। ଓକେ, ତ ମାଇନସ୍ କଲେ 3a equal to ଆପଣଙ୍କର 120, ଏ ର ଭ୍ୟାଲୁ କେତେ ଆସିଗଲା? 40 ଆସିଗଲା। ଇଜିଲି ଆମେ ଅପସନ୍ ବି କୁ ହିଟ୍ କରିକି ପଳେଇବା। ଆଶା କରୁଛି ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ବି ଥିଲା, ଆପଣମାନେ ଡିଲ୍ କରିଥିବେ। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ଟିକେ ବୁଝିବା ଆଉ ଆପଣଙ୍କର କ'ଣ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ ଏଇଟା ବି ଗୋଟେ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, if the given two number are respected କେତେ 6% ଆଉ 24% of the third number। ସବୁଠୁ ସିମ୍ପଲ କ୍ୱେଶ୍ଚନ୍, ବାସ୍ ଆକୁ ଆଇଡ଼ିଆ ଯେଉଁମାନଙ୍କର ଥିବ ସେମାନେ ଏଇଟା ପକେଇଦେବେ। ଦେଖନ୍ତୁ, if the given two ଯେଉଁ ଦେଇଛି ଗିଭେନ୍ ନମ୍ବର ଗୋଟେ ହେଉଛି 6% ଆଉ ଗୋଟେ 24% of the third number। ଆମେ ଗୋଟେ କାମ କରିବା, ଲେଟ୍ ଦ ଥାର୍ଡ ନମ୍ବର କେତେ ଧରିନେବା? 100କୁ ପିକ୍ କରିନେବା। କ'ଣ କହିଲି? ଲେଟ୍ ଦ ଥାର୍ଡ ନମ୍ବର ଆମେ 100 ପିକ୍ କରିଦେବା। ତାର ଯେଉଁ ଦୁଇଟା ନମ୍ବର ଅଛି, ଗୋଟେ ହେଉଛି 6% ଆଉ ଗୋଟେ ହେଉଛି 24%। ଓକେ, ଯଦି ଆମେ ଥାର୍ଡ ନମ୍ବରଟା ହେଲା 100, ଓକେ, ତ ସେକେଣ୍ଡ ନମ୍ବରଟା କେତେ ବନିବ? ସରି, ଫାର୍ଷ୍ଟ ନମ୍ବରଟା କେତେ ବନିବ? 6% ମାନେ 6, ସେକେଣ୍ଡ ନମ୍ବରଟା ଯଦି 20% ହେଲା, ଓକେ, 24% ସେଇଟା ବି 24 ବନିଗଲା। ତ ପଚାରିଛି କ'ଣ? Then what percent is the first number of the second number? ପ୍ରଥମ ନମ୍ବର ହେଉଛି 6, ସେକେଣ୍ଡ ନମ୍ବର ହେଉଛି 24, 6 ବାଇ 24, ତ ଏଇଟା କେତେ ବନିଯିବ? 1 ବାଇ ଆପଣଙ୍କର 6 ଚଉ 24 ଇଣ୍ଟୁ 100 ଯଦି ମୁଁ କରିବି ତ ଆପଣ କେତେ ପାଇବେ? 25% ପାଇବେ, ଯେଉଁଟାକି ଅପସନ୍ କୋଉଟା ଆପଣଙ୍କର 30 ନମ୍ବର କୋଉଟା? ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର ରହିବ। ନେକ୍ସଟ ଟିକେ ଆଗକୁ ଯିବା, ଆଉ ଗୋଟେ ପାଟର୍ନ ଟାଇପ୍ 3ରେ ଆମେ ଏଣ୍ଟ୍ରି କରିବା। ଟାଇପ୍ 3ରେ ଆପଣଙ୍କର କ୍ୱେଶ୍ଚନ୍ସ କ'ଣ ଥିଲା ଦେଖିପାରୁଥିବେ, ଆପଣଙ୍କର ମାର୍କ ବେସ୍ କ୍ୱେଶ୍ଚନ୍ ଆସିଲା। କ'ଣ କହିଲି? ମାର୍କ ବେସ୍ କ୍ୱେଶ୍ଚନ୍, ଏତିକି ମାର୍କ ରଖିଲେ ପାସ୍ ହବ, ସେ ସେତିକି ରଖିନି, ସେଭଳିଆ କ୍ୱେଶ୍ଚନ୍ସକୁ ଆମେ ଏବେ ଡିଲ୍ କରିବା। ଟାଇପ୍ 3ର 16 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଏକ୍ସାଇଜ୍ କନଷ୍ଟେବଲ 2014ରେ କ୍ୱେଶ୍ଚନଟା ପିକ୍ କରାଯାଇଥିଲା। କ୍ୱେଶ୍ଚନକୁ ଟିକେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, a student has to secure 40% mark ତାକୁ ରଖିବାର ଥିଲା। କ'ଣ କହିଲି? ଷ୍ଟୁଡେଣ୍ଟକୁ 45% ପାସ୍ ପାଇଁ ଦରକାର ଥିଲା। ଠିକ୍ ଅଛି, ଆଗକୁ ଟିକେ ବଢ଼ିବା। Okay, to pass the examination he get କେତେ? 178 ମାର୍କ ପାଇଲା। ତାର ମାର୍କ କେତେ ଅଛି ଏବେ? ପାସ୍ ମାର୍କ ଭାଇ 178, ସରି, ପାସ୍ ମାର୍କ ହେଉଛି 40%, ତାକୁ ମିଳିଛି କେତେ ମାର୍କ? 178 ଭାଇ ମାର୍କ ମିଳିଛି। ଓକେ, ଯାହା ଫଳରେ ସେ ଭାଇ ପରୀକ୍ଷାରେ ଫେଲ୍ ହେଇଗଲା। କ'ଣ କହିଲି? ଯାହା ଫଳରେ ସେ ପରୀକ୍ଷାରେ ଫେଲ୍ ହେଇଗଲା। ସେ ଫେଲ୍ ହେଇଛି କେତେ ମାର୍କ ରଖିଲେ? ମାନେ 22 ମାର୍କ ପାଇଁ ଫେଲ୍ ହେଇଗଲା। ତ ଯଦି ସିଏ ତା ମାର୍କ ପ୍ଲସ୍ 22 ରଖିଥାନ୍ତା, ଏଇଟା ଆପଣଙ୍କର ପାସ୍ ମାର୍କ ବନିଯାଇଥାନ୍ତା। ସେଇ ପାସ୍ ମାର୍କକୁ ଆମେ ପାସ୍ ପରସେଣ୍ଟେଜ ବି କହିପାରିବା। କେତେ ଇଜି ଥିଲା ନା? ତ ଗୋଟେ କାମ କରିବା, 178 22 ମିଶେଇଲେ କେତେ ଆପଣଙ୍କର? 200 ହେଇଗଲା। ଓକେ, 200ଟା କେତେ ମାର୍କ? 40% ପରା। ସେ କହିছে 40% ହେଉଛି ପାସ୍ ମାର୍କ, ତ 40%କୁ ଆମେ 200 କହିପାରିବା। ତ 1%ର ଭ୍ୟାଲୁ କେତେ ହେଇଗଲା? 200 ବାଇ 40, 4 ପଞ୍ଚା, ତ ଆପଣଙ୍କର କେତେ? 500ଟା ହେଉଛି କ'ଣ ଫୁଲ୍ ମାର୍କ। ପରୀକ୍ଷାରେ କେତେ ବନିଯିବ? 500 ବନିଯିବ। ବୁଝିଗଲା ନା? ଏଇଟା ବି ଇଜି କ୍ୱେଶ୍ଚନ୍, ପ୍ଲସ୍ ଆପଣ ମାଇଣ୍ଡ ସେଟ୍ ଏତିକି ଥିବା ଦରକାର ଯେ 178 ରଖିଲା ଆଉ 22 ମାର୍କ ରଖିଲେ ସେ ପାସ୍ ହେଇଥାନ୍ତା। ପାସ୍ ପରସେଣ୍ଟେଜ କେତେ ଥିଲା? 40% ରଖିଲେ ସେ ପାସ୍ ହେଉଛି। ତ ଆମେ ଡେଫିନେଟଲି ଦୁଇଟାକ ଆଡ୍ କରିଦେଲେ କେତେ ପାଇଲେ? 200 ମାର୍କ ପାଇଲେ। 200 ମାର୍କର ଭ୍ୟାଲୁ ହେଉଛି 40%, 1%ର ଭ୍ୟାଲୁ ହେଉଛି 5, 100%ର ଭ୍ୟାଲୁ 500। I think ଏଇଟା ସମସ୍ତେ ପିକ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା, କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା। ସେମ୍ ଟାଇପ୍ର କ୍ୱେଶ୍ଚନ୍ ଦେଖନ୍ତୁ ୟାର, ଏଠି ଲେଖା ହେଇଛି 49 ନମ୍ବର RI ARI ଅମିନ SFSର 2015ରେ, ସରି, RI ARI ଅମିନ 2015ରେ ଦେଖନ୍ତୁ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା। ଆକୁ ବି ଟିକେ ଡିଲ୍ କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଟ୍ରାଏ କରି ଦେଖନ୍ତୁ, କ୍ୱେଶ୍ଚନ୍ ପଡ଼ୁଛି, ଆନ୍ ଏକ୍ଜାମିନର ସିକ୍ୟୁର କେତେ 30% mark and failed by 50। ତା ମାନେ 30% ସିଏ ମାର୍କ ରଖିଲା, ତା ମାର୍କ ହେଉଛି କେତେ? 30%। ଆଉ ଫେଲ୍ ହେଇଗଲା 50 ମାର୍କ ପାଇଁ। ତା ମାନେ ସେ ଯଦି ଆଉ 50 ରଖିଥାନ୍ତା, ଏଇଟା କ'ଣ ହେଇଗଲା? ତାର ପାସ୍ ମାର୍କ ବନିଥାନ୍ତା। ଏତିକି ତ ବୁଝିଲେ, 30% ଧରିନିଅ 150 କି 160, 100 ଗୋଟେ ମାର୍କ ରଖିଥାନ୍ତା, ଆଉ ତା ସହିତ ଯଦି 50 ମାର୍କ ରଖିଥାନ୍ତା, ସେ ଏକ୍ଜାମରେ ପାସ୍ ହେଇଥାନ୍ତା। ତ ପାସ୍ ମାର୍କ ସେଇଟା ବନିଗଲା ନା। ଆଗକୁ ଟିକେ କହିଛି ଦେଖନ୍ତୁ, ଆନାଦର ଏକ୍ଜାମିନ ଗେଟ୍ କେତେ? 320 ମାର୍କ। ସେ କହିଛି ଆଉ ଗୋଟେ ପିଲା କେତେ ପାଇଛି? 320 ମାର୍କ ପାଇଛି। ଠିକ୍ ଅଛି, ଓକେ। ଫେଲ୍ଡ ବାଇ, ଓକେ, ସିଏ ବି ଫେଲ୍ ହେଇଗଲା କେତେ? 30 ମାର୍କ ପାଇଁ ଫେଲ୍ ହେଇଗଲା। କ'ଣ କହିଲି? 30 ମାର୍କ ପାଇଁ ଫେଲ୍ ହେଇଗଲା। ତ ଆମେ କହିପାରିବା ଯଦି ସେ ଆଉ 30 ମାର୍କ ରଖିଥାନ୍ତା, ତାହେଲେ ସେ ପାସ୍ ହେଇଯାଇଥାନ୍ତା। କ'ଣ କହିଲି? ଯଦି ସେ 30 ମାର୍କ ରଖିଥାନ୍ତା, ତାହେଲେ ଆଉ ସେ ପାସ୍ ହେଇଯାଇଥାନ୍ତା। ଓକେ, ତାମାନେ ଆଙ୍କ ଦୁଇଟାକୁ ଇକ୍ୱେସନ୍ ଭିତରୁ ଆପଣ କ'ଣ ବୁଝିଲେ? ତ ଇଏ ଯଦି ଆପଣଙ୍କର ପାସ୍ ମାର୍କ ଏଇଟା, ଦେଖନ୍ତୁ, ଆଙ୍କ ଦୁଇଟା ଇକ୍ୱେସନ୍ ଭିତରୁ ଆପଣ କ'ଣ ବୁଝିଲେ ଯେ ଏତିକି ଯେ ଇଏ 50 ମାର୍କ ଏକ୍ସଟ୍ରା ରଖିଛି, ଇଏ 30 ମାର୍କ ଏକ୍ସଟ୍ରା ରଖିଛି। ତା ମାନେ ଆମେ କହିପାରିବା ଆପଣଙ୍କର ଯେଉଁ 20 ମାର୍କ କାହାକୁ ଏକ୍ସଟ୍ରା ମିଳିଛି? ଆକୁ ମିଳିଛି। 20 ମାର୍କ ଏକ୍ସଟ୍ରା ଆକୁ ମିଳିଛି ନା। ତ ୟାକୁ ଲେଖିପାରିବା 300 ପ୍ଲସ୍ 50 ଲେଖିପାରିବା ନା ନାହିଁ? 300 ପ୍ଲସ୍ 50 ଲେଖିପାରିବା। ଏ ଯେଉଁ 300ଟା 30% ନୁହଁ କି ୟାର? ଏ 300ଟା ଆପଣଙ୍କ 30% ନୁହଁ ନା ନାହିଁ? ତ ଆପଣ 100%ର ମାର୍କ କେତେ? 1000 ପାଇଗଲେ। ଅପସନ୍ ଡିକୁ ମାରିକି ପଳେଇବେ। ବା ଛୋଟ ଛୋଟ କନସେପ୍ଟ ଆପଣ ପକାଇବା ପାଇଁ ପଡ଼ିବ। ଯେମିତିକି ମୁଁ କହିଲି ଆପଣଙ୍କୁ କ୍ୱେଶ୍ଚିନ୍ସରେ କ'ଣ ବୁଝେଇଲି, ଆପଣଙ୍କୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, କାରଣ ଟିକେ କନସେପ୍ଚୁଆଲ କ୍ୱେଶ୍ଚିନ୍ସ। ଦେଖନ୍ତୁ, ଗୋଟେ ପିଲା ଅଛି 30% ମାର୍କ ରଖିଛି, ଆପଣଙ୍କର ଆଉ 50 ମାର୍କ ଦରକାର ଥିଲା। ଗୋଟେ ପିଲା 320 ରଖିଛି, ତାକୁ ଆଉ 30 ମାର୍କ ଦରକାର ଥିଲା। ଗୋଟେ କାମ କରିବା, ଏ 20 ମାର୍କ ତାକୁ ଆଣିକି ଏଠି ରଖିପାରିବା ନା ନାହିଁ? ଯାହାଫଳରେ ଦୁଇଟାକ ଇକ୍ୱେସନ୍ ଏକା ଦେଖାଯିବ। ତ ଗୋଟେ କାମ କରିବା, ଆକୁ 300 ପ୍ଲସ୍ 50 ଲେଖିପାରିବି। ଏ ଯେଉଁ 30%ଟା କ'ଣ 300 ସହିତ ଏକା ଏକ ନୁହଁ କି? ଇଏ ପା ପାସ୍ ମାର୍କ, ଇଏ ପରା ପାସ୍ ମାର୍କ ତ ହେଇଗଲାନି। ବୁଝିପାରୁଥିବେ ଯେଉଁ କନସେପ୍ଟ କହୁଛି। ଯଦି ଆପଣ ପକେଇ ପାରୁଥିବେ, ବେସିକ୍ ମେଥଡ଼ରେ ବି ଆରାମସେ ସଲ୍ଭ କରିପାରିବେ। କୋଉଟା? 49ର ଅପସନ୍ ଆପଣ କୋଉଟା? D right answer. ଏବେ ନେକ୍ସଟ ଯିବା, ଜୁନିୟର କ୍ଲର୍କ 2015 ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍ସ ଅଛି, କିଛି ନୂଆ ଜିନିଷ ଆସିନି। 64 ନମ୍ବର ଯାଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଲେଖା ହେଇଛି କ୍ୱେଶ୍ଚିନ୍ସ a minimum mark to pass a examination କେତେ? 33%। ମାନେ ପାସ୍ ଆପଣଙ୍କର ପରସେଣ୍ଟେଜ କେତେ ଅଛି? 33% ଅଛି। Of the total mark, total mark ଯାହା ଅଛି ତାର 33% ରଖିବାର ଅଛି। ଏ ଷ୍ଟୁଡେଣ୍ଟ ସିକ୍ୟୁର କେତେ? 220 ମାର୍କ ରଖିଲା। କ'ଣ କହିଲି? 220 ମାର୍କ ରଖିଲା। ତଥାପି ସେ ଏକ୍ଜାମରେ କ'ଣ ହେଇଗଲା ଭାଇ? ଫେଲ୍ ହେଇଗଲା। କେତେ ମାର୍କ ପାଇଁ ଫେଲ୍ ହେଲା? 11 ମାର୍କ ପାଇଁ ସେ ଫେଲ୍ ହେଇଗଲା। ଯଦି ସେ 11 ମାର୍କ ରଖିଥାନ୍ତା, I think ସେ ପାସ୍ ହେଇଯାଇଥାନ୍ତା। ତ ଟିକେ 11 ଆଡ଼୍ କଲେ 231 ବନୁଛି। କ'ଣ କହିଲେ? 231। ତା ମାନେ ଏଇଟା ତାର ଆପଣ କ'ଣ ଥିଲା? ପାସ୍ ମାର୍କ ଥିଲା। କ୍ୱେଶ୍ଚନ୍ ସେ ଆପଣ ପଚାରିଛି ଟୋଟାଲ ମାର୍କଟା କେତେ। ଠିକ୍ ଅଛି, ତା ମାନେ ଏଇ ଯେଉଁ 33%ର ଭ୍ୟାଲୁ ଆମେ ଲେଖିପାରିବା 231, କାରଣ ଏଇଟା ପାସ୍ ମାର୍କ, ଏଇଟା ପାସ୍ ପରସେଣ୍ଟେଜ। ଆମେ ଲେଖିପାରିବା 33%ର ଭ୍ୟାଲୁ କେତେ? 231। ତ ଆମେ ଲେଖିପାରିବା 1%ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? 231 ବାଇ 33। ଯଦି ମୁଁ ଆକୁ 11 କାଟୁଛି, 11 ଦୁଗୁଣେ 22, 11 21 ହେଇଯିବ, 11 ତିରି 33, ଇଏ ହେଲା 7। ତ ଆମେ ଲେଖିପାରିବା 100%ର ଭ୍ୟାଲୁ କେତେ ହେଇଯିବ? 700 ହେଇଯିବ। ଯଦି 1%ର ଭ୍ୟାଲୁ 7 ହେଉଛି, 100%ର ଭ୍ୟାଲୁ କେତେ ହେଇଯିବ? 700 ହେଇଯିବ। ତ ଆମେ କହିପାରିବା 700ଟା ଆପଣଙ୍କର ଟୋଟାଲ ମାର୍କ ଥିଲା। ମନେ ରଖିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଏତେ ରିପିଟ୍ ହେଇଛି ଯେ ମୁଁ କାଉଣ୍ଟ କରିପାରିବିନି, because ଆପଣ ନେକ୍ସଟ କ୍ୱେଶ୍ଚନ୍ ଦେଖିଲେ ବୁଝିପାରିବେ। ପୁଣି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ 2016ରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆଉ ଗୋଟେ ରିପିଟ୍ ହେଇଛି। ଆକୁ ବି ଟିକେ ଡିଲ୍ କରିବା। ଦେଖନ୍ତୁ, ଇନ୍ ଆନ୍ ଏକ୍ଜାମିନେସନ୍ 36% ହେଉଛି ପାସ୍ ମାର୍କ। ଆଉ ମୁଁ ଏଠି ଲେଖିଦେଉଛି ଭାଇ, ପାସ୍ ମାର୍କ କେତେ? 36%। ବୁଝିଗଲେ? Okay, if an examiner get କେତେ? 17 mark and failed by 10 mark। ଖାଲି ଫେଲ୍ ହିଁ ହେଉଛନ୍ତି। ତାମାନେ ସିଏ କେତେ ପାସ୍ ହେବା ପାଇଁ ତାକୁ କେତେ ମାର୍କ ଦରକାର ଥିଲା? 17 ମାର୍କ ସେ ରଖିଛି, ତା ସହିତ ଆଉ କେତେ? 10 ମାର୍କ ଦରକାର ଥିଲା। ଓକେ, if examination gate କେତେ? 17 ମାର୍କ, ଆଉ ଯେଉଁଟା ଫେଲ୍ ହେଲା କେତେ ପାଇଁ? 10 ମାର୍କ ପାଇଁ ହେଇଗଲା। ତ ଆମେ କହିପାରିବା ତାକୁ ଟୋଟାଲ କେତେ? 27 ମାର୍କ ରଖିଥିଲେ ସେ ପାସ୍ ହେଇଥାନ୍ତା। ସେ ପଚାରୁଛି ମ୍ୟାକ୍ସିମମ୍ ମାର୍କ ବର୍ତ୍ତମାନ ସ୍କୁଲର କେତେ? ଏଇଟା ବି ଅପସନ୍ ଆପଣ ଦେଖିଲେ କରିପାରିବେ, ବଟ୍ ମୁଁ ଅପସନ୍ ମେଥଡ଼ କହୁନି, ବାସ୍ ଆମେ ନର୍ମାଲ ବୁଝିଯିବା। ଦେଖନ୍ତୁ, ପାସ୍ 36%ର ଭ୍ୟାଲୁ କେତେ? 27। ଓକେ, 36%ର ଭ୍ୟାଲୁ କେତେ? 27। ତ ଆମେ କହିପାରିବା 1%ର ଭ୍ୟାଲୁ କେତେ? ଏଇଟା ତ ହେବନି କେବେ ବି। 27 ଭାଇ ଆପଣଙ୍କର 36 ଇଣ୍ଟୁ ଆପଣଙ୍କର 100 କହିପାରିବେ। ଓକେ, ତ ଇଏ ଆପଣଙ୍କର ଯଦି 9ରେ କଟିଲା, 9 ତିରି 27, 9 ଚଉ 36, ଆକୁ ମୁଁ କାଟିଦେଲେ 25, 25 ତିରି କେତେ? 75 ବାହାରିଗଲା। କ'ଣ କହିଲି? 75। ତାମାନେ ଆପଣ 13 ନମ୍ବର ଆପଣ ଅପସନ୍ କୋଉଟା? ସି ସହିତ ନିହାତି ଯିବା ପାଇଁ ପଡ଼ିବ। ବୁଝିଗଲେ? କେତେ ଥର ଏଇ କ୍ୱେଶ୍ଚନ୍ସ ରିପିଟ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଏକ୍ଜାମରେ। ଯଦି ମୋ କଥା ବିଶ୍ୱାସ ହେଉନି ଆପଣ, ମୁଁ କହିଛି ନା, ଏଇ ଯେଉଁ ନମ୍ବର ଯେଉଁ ଲେଖା ହେଇଛି, ମୁଁ ନମ୍ବର କ'ଣ ପାଇଁ ଚେଞ୍ଜ କରିନି, ଆପଣ କ୍ୱେଶ୍ଚନ୍ ପେପରରେ ଯାଇକି ଚେକ୍ କରିପାରିବେ କେତେ ଥର କ୍ୱେଶ୍ଚନ୍ସର କନସେପ୍ଟ ଆପଣଙ୍କର ରିପିଟ୍ ହେଉଛି। ଆଉ ଗୋଟେ ଦେଖିପାରୁଥିବେ, ICDS supervisor 2016। ଏ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ କରେଇନି କି? ଏବେ ହିଁ କରେଇକି ଆସିଥିଲି ନା, ଆଉ ଥରେ କରେଇବି କି? ଆଉ ଥରେ ମୁଁ କରଉଛି, ଆଉ ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆନ୍ସର ତ I think କେତେ? 300, 30% 300। Okay, option D right answer ଥିଲା। ମୁଁ ଏବେ ହିଁ କରିକି ଆସିଛି। ICDSରେ ରିପିଟ୍ ହେଇଛି। କେଉଁ କେତେବେଳେ କାହା ସହିତ ରିପିଟ୍ ହେଇଛି ସେ ଆପଣ କ'ଣ ଦେଖିପାରୁଥିବେ, RI ARI ଅମିନ 2015 ସହିତ ସେ ରିପିଟ୍ କରିଛି। କୋଉଟା? ICDS 2016ରେ ସାଙ୍ଗେ ସାଙ୍ଗେ ନେକ୍ସଟ ବର୍ଷ ଏକ୍ଜାମ୍ ହେଲା, କ୍ୱେଶ୍ଚନ୍ସକୁ ରିପିଟ୍ କରାହେଇଛି। ଦେଖନ୍ତୁ ୟାର କ୍ୱେଶ୍ଚନ୍ସକୁ ସଲ୍ଭ କରିବା। ଏବେ କରେଇଛି, ବଟ୍ ଆଉଥରେ ମୁଁ କରିଦେଉଛି। ଆନ୍ ଏକ୍ଜାମ୍ରେ କେତେ? 30% ମାର୍କ, ଆଉ ଫେଲ୍ଡ ହେଇଗଲା କେତେ? 50 ମାର୍କ ପାଇଁ। ତ ପାସ୍ ପାଇଁ ତାକୁ କେତେ ମାର୍କ ଦରକାର?
30% ତ ଦରକାର, ତା ସହିତ 50 ମାର୍କ ଯଦି ରଖିଥାନ୍ତା, ସେ ଏକ୍ଜାମ୍ ଡେଫିନେଟଲି ଆର୍ ପାସ୍ କରିଯାଇଥାନ୍ତା, ବଟ୍ ସେ ତ ଫେଲ୍ କରିଯାଇଛି। ଓକେ, ତ ପାସ୍ ମାର୍କ ହେଉଛି ଏତିକି। ଆଉ ଗୋଟେ ପିଲା କ'ଣ କରିଛି, ଆନାଦର ଆଉ ଗୋଟେ ଏକ୍ଜାମିନର, ତ ସିଏ ତାକୁ ପାସ୍ ପାଇଁ କେତେ ଦରକାର ଥିଲା? 320 ମାର୍କ ସେ ରଖିଛି। ଓକେ, ଠିକ୍ ଅଛି। ଆଉ ତାକୁ ଫେଲ୍ କେତେ? 30 ମାର୍କ ପାଇଁ ସେ ଫେଲ୍ ହେଇଗଲା। ମୋତେ ଟିକେ କହିଲେ, ଏ ଇକ୍ୱେସନ୍ ଟିକେ ବାଲାନ୍ସ କରିଦେଲେ ବେଟର୍ ହେବନି? ଏଇଠୁ ଆମେ 20 ମାର୍କ ଆଣିକି ଏଇଠି ଆଡ଼୍ କରିଦେବା। ଗୋଟେ କାମ କରିବା, ଆକୁ 300 କରିକି ଆକୁ 50 କରିଦେବା। ଏଇ ଯେଉଁ 300ଟା କ'ଣ 30% ସହିତ ଇକ୍ୱାଲ୍ ନୁହଁ କି? 300ଟା 30, କାରଣ ଏ 50 ଯଦି ଏ 50 ସହିତ ଇକ୍ୱାଲ୍, ଏ 30% ବି ଏ 300 ସହିତ ଇକ୍ୱାଲ୍ ହେବ। ତ ଆମେ ଲେଖିପାରିବା 30%ର ଭ୍ୟାଲୁ 300, 100%ର ଭ୍ୟାଲୁ କେତେ ଆପଣଙ୍କର ତିନି, ଆପଣଙ୍କର କେତେ 1000 ହେଇଯିବ। ଓକେ, ଗୋଟେ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର୍ ହେବ। ବାସ୍, ଆଜିର କ୍ଲାସ୍ରେ ମୁଁ ଏତିକି ଡିସ୍କସନ୍ କରୁଛି। ପ୍ରାୟତଃ ମୁଁ କଭର କରିସାରିଲିଣି। ଆଗକୁ ବି ଏଇ ଯେଉଁ ଟାଇପ୍ ଆପଣ 3 ଚାଲିଛି, ଆକୁ ବି ଡିସ୍କସନ୍ କରିବା। ତା ସହିତ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଅଛି, ଯେଉଁଟାକି ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ସମସ୍ତେ ବୁଝିଗଲେ ନା? ମୋ ସହିତ କଣ୍ଟିନ୍ୟୁଟି ବନି ଚାଲିଥିବ। ମୁଁ ଯେତେ ଦିନ ଆପଣଙ୍କର ଇଂଲିଶ, ଯେତେ ଦିନ ଆପଣଙ୍କର କ'ଣ ମ୍ୟାଥର ସିଲାବସ୍କୁ ସାରିବା ପାଇଁ ଟ୍ରାଏ କରିବି, ମୋ ସହିତ ବନି ରହିଥିବେ। ଡେଫିନେଟଲି ମୁଁ ସବୁତକ ଶେଷ କରିଦେବି। ଯାହା ବି ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍, ଆପଣ ଯେମିତି ଆଜି ପରସେଣ୍ଟେଜରେ ପଡ଼ୁଛି, ନେକ୍ସଟ ଆଗକୁ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା, SICI ହେଇଗଲା, ଆପଣଙ୍କ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଯାହା ବି ଆପଣଙ୍କର ପକେଇଛନ୍ତି ଏକ୍ଜାମ୍ରେ, ଆମେ ସବୁତକ ମୁଁ ଡିସ୍କସନ୍ କରିବା। ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।